ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ, ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବ ଭାବ ମହାଭାବରେ ପରମ ଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। କ'ଣ ଶ୍ରବଣ କରୁଥିଲେ ନା ପିତୃଙ୍କର ଅପମାନରେ ସତୀଙ୍କର ପ୍ରାଣଝାସ ସମ୍ପର୍କରେ। ଗତକାଲି ଆପଣମାନେ ଜ୍ଞାତ ଥିଲେ ଦକ୍ଷ ଯଜ୍ଞ ଦର୍ଶନ ପାଇଁ ଉମାଙ୍କୁ ଶିବଙ୍କ ବାରଣ ସମ୍ପର୍କରେ। ଭଗବାନ ଶଙ୍କର ବାରଣ କରିଛନ୍ତି ମା ସତୀଙ୍କୁ, ହେ ସତୀ, ଯେଉଁ ସ୍ଥାନରୁ ଆମକୁ ନିମନ୍ତ୍ରଣ ଆସିନାହିଁ ସେ ସ୍ଥାନକୁ ଯିବା ଉଚିତ ନୁହଁ। ଯେଉଁଠି ଆମକୁ ଡକରା ଆସେନି ଆମେ ସେ ସ୍ଥାନକୁ କେମିତି ଯିବା? ତ ଆଜି ଆପଣମାନେ ଶ୍ରବଣ କରୁଥିଲେ କ'ଣ ନା ସତୀଙ୍କୁ ବାରଣ କଲା ପରେ ମଧ୍ୟ ମା ସତୀ କ'ଣ କଲେ? ମନ ବୁଝିବ କି? ଯେତେ ହେଲେ ମନ ବୁଝିବନି। ଝିଅଟିଏ ଯେତେବେଳେ ବାପ ଘରେ ଉତ୍ସବ ହେଉଛି କିନ୍ତୁ ଝିଅକୁ ନିମନ୍ତ୍ରଣ କରାଯାଇନି, ଝିଅ ମନ ବୁଝିବ? ଝିଅ ମନ ବୁଝିବ ନାହିଁ। ଭଗବାନ ଶଙ୍କର ମା ସତୀଙ୍କୁ ବାରଣ କରିଛନ୍ତି। ସତୀଙ୍କୁ ବାରଣ କଲା ପରେ ଭଗବାନ ଶଙ୍କର ଚିନ୍ତା କଲେ, ଯଦି ବାରଣ ନ ମାନି ସତୀ ପିତ୍ରାଳୟକୁ ଯାଆନ୍ତି ତେବେ ଅପମାନିତ ହୋଇକରି କିଛି ନା କିଛି ଗୋଟେ କ'ଣ ଗୋଟେ ଅଘଟଣ ନିଶ୍ଚିତ ଭାବରେ ଘଟିବ। ଏଇ କଥା ଭଗବାନ ଶଙ୍କର ଭାବୁ ଭାବୁ ଚିନ୍ତା କରୁଛନ୍ତି। ଦେବୀ କ'ଣ କରିଛନ୍ତି? ଦକ୍ଷ ଯଜ୍ଞ ଦେଖିବା ପାଇଁ କୈଳାସ ପର୍ବତରୁ ବାହାର ହୁଅନ୍ତେ ମାଙ୍କ ସହିତ ଶତ ସହସ୍ର ରୁଦ୍ରଗଣ ତାଙ୍କ ପଛେ ପଛେ ଚାଲିଲେ। ଶିବ ଭଗବାନ ଶଙ୍କର ନନ୍ଦୀଙ୍କୁ କହିଲେ, ତୁମ୍ଭେମାନେ ମାତାଙ୍କ ସହ ଯାଅ, ମୁଁ ପଛେ ପଛେ ଯାଉଛି। ଦେବୀ ଯଜ୍ଞସ୍ଥଳରେ ପହଞ୍ଚିଲା ବେଳକୁ ଦକ୍ଷ ପ୍ରଜାପତି ଯଜ୍ଞରେ ଆହୁତି ଅର୍ପଣ କରୁଛନ୍ତି। ସତୀଙ୍କୁ ଦେଖି ସେ ଅତ୍ୟନ୍ତ କୋପିତ ହେଲେ। ମାତ୍ର ମା ଏବଂ ଭଉଣୀମାନେ ସତୀଙ୍କୁ ଅତ୍ୟନ୍ତ ଆଦର କରି ବସିବା ପାଇଁ ରତନ ଆସନ ଆଣିଦେଲେ। ପିତାଙ୍କ ଅନାଦର ଭାବରେ କୋପିତ ହେଲେ ସତୀ। ଯଜ୍ଞରେ ଶିବଙ୍କ ପ୍ରତି ଅବଜ୍ଞା ଭାବ ତାଙ୍କୁ ବ୍ୟଥିତ କଲା। ସେ ରୋଷଭର ହୋଇକରି କହିଲେ, ପିତା, ମୋର ସ୍ୱାମୀ ହେଉଛନ୍ତି ସର୍ବାତ୍ମା। ସେ କେବେ କାହାକୁ ଶତ୍ରୁ କିମ୍ବା ମିତ୍ର ବୋଲି ଜ୍ଞାନ କରନ୍ତି ନାହିଁ। ସମସ୍ତଙ୍କ ପାଇଁ ସେ ହେଉଛନ୍ତି ସମାନ। ଯେଉଁ ଶିବଙ୍କ ନାମ ଉଚ୍ଚାରଣରେ ସର୍ବଶୁଭ ହୁଏ, ତାଙ୍କୁ ତୁମେ ଅବଜ୍ଞା କରି ବହୁତ ବଡ଼ ଭୁଲ କରିଛ। ଯେହେତୁ ତୁମେ ମୋର ପିତା, ମୋର ଦେହ ତୁମରି ଅଂଶରୁ ଜନ୍ମ, ସେହି ହେତୁ ଇଏ ଦେହକୁ ନଷ୍ଟ କରିବା ମୋର ଧର୍ମ। କାରଣ ତୁମେ ପାପୀ ଆଉ ଶିବଦ୍ରୋହୀ। ମୋର ସ୍ୱାମୀଙ୍କୁ ଅପମାନିତ କରି ତୁମେ ଯେଉଁ ଭୁଲ କରିଛ, ଅପରାଧ କରିଛ, ତା ପାଇଁ ମୋତେ ଦେହତ୍ୟାଗ କରିବାକୁ ପଡ଼ିବ। ଏତିକି କହିକିରି ସେ ଯଜ୍ଞ କୁଣ୍ଡ ପାର୍ଶ୍ୱରେ ଯୋଗ ଧ୍ୟାନରେ ବସି ପଡ଼ିଲେ ମା ଭଗବତୀ ସତୀ। ସ୍ୱାମୀଙ୍କର ଚରଣ ଧ୍ୟାନ କରି ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କର ପଦ୍ମଚରଣକୁ ଧ୍ୟାନ କରି ପ୍ରାଣତ୍ୟାଗ କଲେ। ଚତୁର୍ଦିଗରେ ହାହାକାର ପଡ଼ିଗଲା। ଦେବ ନାରୀମାନେ ଅଶ୍ରୁ ସମ୍ଭାଳି ପାରିଲେ ନାହିଁ। ଦେବଦେବ ମହାଦେବ ନାରଦଙ୍କ ଠାରୁ ସତୀଙ୍କର ମରଣ ସମ୍ବାଦ ପାଇଁ ପବନ ବେଗରେ ଧାଇଁଲେ ଦକ୍ଷ ଯଜ୍ଞସ୍ଥଳକୁ। ଆଜି ଆମେମାନେ ଏହି ପ୍ରସଙ୍ଗକୁ ଶ୍ରବଣ କରୁଥିଲେ। ଆସନ୍ତା ଥରକୁ ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଆମେ ଶ୍ରବଣ କରିବା ଆଉ ଜାଣିବା ଶିବଗଣଙ୍କର ସହ ଶିବଙ୍କର ଦକ୍ଷ ଯଜ୍ଞ ଭଙ୍ଗ ସମ୍ପର୍କରେ। ଏ ସମ୍ପର୍କରେ ଆମେମାନେ ଜାଣିବା ଆସନ୍ତା ଅଧ୍ୟାୟରେ। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆମେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଆଜି ଚତୁର୍ଥ ସ୍କନ୍ଦର ଚତୁର୍ଥ ଅଧ୍ୟାୟକୁ। ଭାଗବତ ତ ନିଶ୍ଚିତ ଭାବରେ କ'ଣ ଶ୍ରବଣ କରୁଥିଲେ ଏ ସମ୍ପର୍କରେ ଜାଣିଲେ। ଭାଗବତ ହେଉଛନ୍ତି ସୂତ୍ରର ପ୍ରୟୋଗ, ଆଉ ଗୀତା ହେଉଛନ୍ତି ସୂତ୍ର। ଆସନ୍ତୁ ଶ୍ରବଣ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲେଖାଏଁ ମାନେ ଶ୍ଲୋକକୁ ଆମେମାନେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା, ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଗୀତା। ତେଣୁ ଇଏ ଗୀତାରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ, ସାଂଖ୍ୟଯୋଗର ଶ୍ଲୋକ ସଂଖ୍ୟା 26। 26ରେ ଭଗବାନ କ'ଣ କହୁଛନ୍ତି? ଅଥ ଚୈନಂ ନିତ୍ୟଜାତಂ ନିତ୍ୟಂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈନಂ ଶୋଚିତୁମର୍ହସି। କ'ଣ କହୁଛନ୍ତି? ଯେତେବେଳେ ଅର୍ଜୁନ ପଡ଼ିଯାଇଛନ୍ତି ଦ୍ୱନ୍ଦ୍ୱରେ, ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ମୁଁ କ'ଣ ଏମାନଙ୍କୁ ବଧ କରିବି? ମାନେ ମୋର ଆତ୍ମୀୟ। ଭଗବାନ ସେଠି ଅନେକ ପ୍ରକାର କଥା କହୁଛନ୍ତି, ଅର୍ଜୁନଙ୍କୁ ବୁଝାଉଛନ୍ତି, ହେ ଅର୍ଜୁନ, ଇଏ ଦେହକୁ କେହି ଆତ୍ମାକୁ କେହି ବଧ କରିପାରିବେ ନାହିଁ, ଆତ୍ମାକୁ କେହି ବଧ କରିପାରିବେ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏ ଆତ୍ମା ହେଉଛି ପରା ଅନାଦି, ନିରନ୍ତର, ସ୍ୱତଃସିଦ୍ଧ, ଉପାଧିହୀନ, ବିଶୁଦ୍ଧ। ତେଣୁ ଏ ଆତ୍ମାକୁ କିଏ ବଧ କରିବ? କୌଣସି ଶସ୍ତ୍ର ଛେଦନ କରିପାରିବ ନାହିଁ। ପ୍ରଳୟ କାଳରେ ଜଳ ପ୍ଲାବନରେ ମଧ୍ୟ ୟାକୁ କେହି ସିକ୍ତ କରିପାରିବେ ନାହିଁ ଆତ୍ମାକୁ। ଅଗ୍ନି ଦ୍ୱାରା ମଧ୍ୟ ଦଗ୍ଧ ହୋଇପାରିବ ନାହିଁ ଆତ୍ମା। ପବନରେ ମାନେ ପବନର ମହାଶୋଷଣ ଶକ୍ତି ଥିଲେ ମଧ୍ୟ ମାନେ ତାକୁ ପ୍ରୟୋଗ କରିବା ବୃଥା। ହେ ଅର୍ଜୁନ, ଆତ୍ମା ହେଉଛି ଅବିନାଶୀ, ବିକାରହୀନ, ଅଚଳ, ସର୍ବବ୍ୟାପୀ, ସର୍ବତ୍ର ସର୍ବଦା ବର୍ତ୍ତମାନ ପରିପୂର୍ଣ୍ଣ। ଏ ଆତ୍ମାକୁ କିଏ ବଧ କରିବ? ଭଗବାନ ବୁଝାଉଛନ୍ତି ଅର୍ଜୁନଙ୍କୁ। ଏ 26 ଶ୍ଲୋକରେ କ'ଣ କହୁଛନ୍ତି ମହାପ୍ରଭୁ? ଏ 26 ଶ୍ଲୋକରେ ଅଥ ଚୈନମ ନିତ୍ୟଜାତମ ନିତ୍ୟಂ ବା ମନ୍ୟସେ ମୃତମ। ହେ ଅର୍ଜୁନ, ମାନେ ତୁମେ ଯଦି ଏଇ ଆତ୍ମାକୁ ବିନାଶଶୀଳ ବୋଲି ଭାବ, ତଥାପି ହେ ସଖା ଅର୍ଜୁନ, ତୁମେ ଶୋକ କରିବାର କୌଣସି କାରଣ ନାହିଁ। ମାନେ ଗଙ୍ଗା ନଦୀର ସ୍ରୋତ ଯେପରି ପ୍ରବାହମାନ, ସେଇଭଳି ଉତ୍ପତ୍ତି ସ୍ଥିତି ବିଲୟର ପ୍ରବାହ ନିତ୍ୟ ନିରନ୍ତର। ମାନେ ଗଙ୍ଗାର ସ୍ରୋତ ହେଉଛି ମୂଳରୁ ଅଖଣ୍ଡ, ସମୁଦ୍ର ସହିତ ମିଳିଲେ ମଧ୍ୟ ଏହା ଅଖଣ୍ଡ ଏବଂ ପ୍ରବାହର ମଧ୍ୟଭାଗରେ ମଧ୍ୟ ଅଖଣ୍ଡ। ସେଇଭଳି ଜୀବଜଗତର ଉତ୍ପତ୍ତି ସ୍ଥିତି ଓ ବିଲୟର ଅଖଣ୍ଡ ପ୍ରବାହ ଲାଗି ରହିଛି ଇଏ, ଏହାକୁ ମଝିରେ କେହି ବାଧା ଦେଇ ନପାରେ। ତେଣୁ ସେଇ ଜଗତ ଲାଗି ତୁମେ ଶୋକ କରିବା ଅନୁଚିତ। ହେ ଅର୍ଜୁନ, ଶୋକ କର ନାହିଁ ତୁମ୍ଭେ, କାରଣ ସୃଷ୍ଟିର କ୍ରମ ଇଏ ହେଉଛି ଏଇଭଳି ବ୍ୟବସ୍ଥା, ଭାଗବତିକ ବିଧାନ ଇଏ। ତେଣୁ ଏଇ ସୃଷ୍ଟିର କ୍ରମ ମାନେ ଏଇଭଳି ଭାବରେ ସ୍ୱଭାବତଃ ଇଏ ହେଉଛି ଅନାଦି। ହେ ଅର୍ଜୁନ, ଜନ୍ମ ମୃତ୍ୟୁର ଅଧୀନ ଜଗତକୁ ଦେଖିକିରି ମଧ୍ୟ ଯଦି ତୁମ ମନ ନ ମାନୁଛି, ତଥାପି ତୁମେ ଶୋକ କରିବାର କୌଣସି କାରଣ ନାହିଁ। ଜନ୍ମ ମୃତ୍ୟୁ ହେଉଛି ଅପରିହାର୍ଯ୍ୟ, ତାକୁ କେହି ରୋକିପାରିବେ ନାହିଁ। ଜନ୍ମ ମୃତ୍ୟୁକୁ କିଏ ରୋକିପାରିବ? ଜନ୍ମ ମୃତ୍ୟୁକୁ କେହି ରୋକିପାରିବେ ନାହିଁ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଆମେ ଏ କଥାକୁ ଜାଣିଛେ, ଶୁଣିଛେ, ପଢ଼ିଛେ, ସାଧୁସନ୍ଥମାନଙ୍କର ମୁଖାର ବିନ୍ଦୁରୁ ଆମେ କେଉଁ କାଳରୁ ଆମେ ଶୁଣୁଛେ ନା ନାହିଁ? ତେଣୁ ଶାସ୍ତ୍ର ମଧ୍ୟ କହୁଛନ୍ତି, ଗୀତାର ମଧ୍ୟ କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତେଣୁ ଜନ୍ମ ଯାହାର ଅଛି ମୃତ୍ୟୁ ତାର ମୃତ୍ୟୁ ନିଶ୍ଚିତ। ଏ ଶ୍ଲୋକରେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଶୋକ କର ନାହିଁ, ତୁମେ ଶୋକ କର ନାହିଁ। ତୁମର କର୍ତ୍ତବ୍ୟ କ'ଣ, ଆଗ କର୍ତ୍ତବ୍ୟକୁ ଦେଖ। ତୁମ ଧର୍ମ କ'ଣ, ଧର୍ମକୁ ଦେଖ। ହେ ଅର୍ଜୁନ, କେଡ଼େ ସୁନ୍ଦର ଭାବରେ ଶ୍ଲୋକ ସଂଖ୍ୟା 26, ଅଥ ଚୈନಂ ନିତ୍ୟଜାତಂ ନିତ୍ୟಂ ବା ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୋ ନୈନಂ ଶୋଚିତୁମର୍ହସି। ଶୋକ କର ନାହିଁ, ଏ ଜନ୍ମ ମୃତ୍ୟୁ ପୁରା କ୍ରମ। ଜନ୍ମ କେତେ ଜନ୍ମ ହେବେ, କେତେ ମୃତ୍ୟୁ ହେବ, ଏ ଜନ୍ମ ମୃତ୍ୟୁ ନିରନ୍ତର ଲାଗିକିରି ରହିଛି। କିନ୍ତୁ ଶୋକ କରିବାର କୌଣସି କାରଣ ନାହିଁ। ଗୀତା ହେଉଛନ୍ତି ଏପରି ଶାସ୍ତ୍ର, ମୋର ବାପା ମା ଭାଇ ଭଉଣୀମାନେ, ମାନେ ପ୍ରତ୍ୟେକ ଦିନ ମାନେ ଯଦି ମାନେ କ'ଣ ଅଧ୍ୟୟନ କରି, ଯଦି କେଉଁ ଶାସ୍ତ୍ର ଆପଣ ପଢ଼ିବେ, ସେ ହେଉଛି ଗୀତା। ଶାସ୍ତ୍ର କହିଲେ ମାନେ ବୁଝୁ ନ ବୁଝୁ ପଢ଼ ଗୀତା। ଏ ଗୀତାର ଏତେ ମହିମା, ଏ ଗୀତା ସାକ୍ଷାତ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଗୀତା। ଗୀତାକୁ ନିତ୍ୟ ଆମେ ଅଭ୍ୟାସ କରିବା ଦ୍ୱାରା, ଗୀତାକୁ ଆମେ ନିତ୍ୟ କ'ଣ ଶ୍ରବଣ କରିବା ଦ୍ୱାରା, ପାଠ କରିବା ଦ୍ୱାରା ଆମର ମଙ୍ଗଳ ହେଇଥାଏ, ନିଶ୍ଚିତ ଭାବରେ ଆମର ମଙ୍ଗଳ। ତେଣୁ ଗୀତା ଆମର ଲାଭ କଲେ, ଶ୍ରବଣ କଲେ କ'ଣ ଲାଭ ହୋଇଥାଏ? କାରଣ ଦେଖନ୍ତୁ, ପ୍ରଥମ କାରଣ ହେଉଛି ସ୍ୱୟଂ ଭଗବାନ କୃଷ୍ଣ, ଯାହାଙ୍କୁ ଅସଂଖ୍ୟ ମାନେ ସନାତନ ଧର୍ମାବଲମ୍ବୀ ମାନେ ଈଶ୍ୱର ରୂପରେ ଆମେ ପୂଜା କରୁ, ସେ ହିଁ ଆର ଉପଦେଷ୍ଟା ଗୀତାର। ମାନେ କୌଣସି ଏକ ସ୍ଥାନରେ ଭଗବାନ ନିଜେ କହିଅଛନ୍ତି, ହେ ଅର୍ଜୁନ, ଗୀତା ମୋର ହୃଦୟ, ମୋର ସାର ଉପଦେଶ ହେଉଛନ୍ତି ଗୀତା। ଅନ୍ୟ ଭାବରେ କହିଲେ ଭଗବତ ଜ୍ଞାନର ସାର ହେଉଛି ଇଏ ଭଗବତ ଗୀତା। ଦ୍ୱିତୀୟଟି, ଇଏ ଗ୍ରନ୍ଥଟି ବାସ୍ତବ ପକ୍ଷେ ବିଶ୍ୱଜନୀନ ଉପଦେଶର ସଂଗ୍ରହ ଶ୍ରୀମଦ୍ ଭଗବତ ଗୀତା। ଏମିତି ତ ଏହି ଗ୍ରନ୍ଥଟି ପ୍ରାଚୀନ ଧର୍ମଗ୍ରନ୍ଥ, ପୁଣି ଏଥିରେ କହିଥିବା ଅନ୍ତର୍ନିହିତ ମୌଳିକ ଶିକ୍ଷାଗୁଡ଼ିକ ଶାଶ୍ୱତ, ପୁଣି ସାର୍ବଜନୀନ ହେଇକରି ମଧ୍ୟ ମାନେ ଆଜିକା ସମୟରେ ବ୍ୟକ୍ତିଗତ ତଥା ସାମୂହିକ ସମସ୍ତଙ୍କ ପାଇଁ ଇଏ ପୂର୍ଣ୍ଣମାତ୍ରାରେ ଯୁକ୍ତିସଙ୍ଗତ। ଯଦି କେହି ମାନେ ଗୀତା ଗ୍ରନ୍ଥର କତିପୟ ଶିକ୍ଷା ଦୈନନ୍ଦିନ ଜୀବନରେ ପ୍ରତିଫଳିତ କରିବାକୁ ପ୍ରଚେଷ୍ଟା କରେ, ତେବେ ଏହାର ଲାଭ ଅବଶ୍ୟ ଉପଲବ୍ଧି କରିପାରିବେ ଆପଣ। ଜୀବନରେ କ'ଣ କରିବା ଦରକାର, ଏ ଗୀତାରେ ସମସ୍ତ କଥା ରହିଛନ୍ତି। ଦିନକୁ ଦିନ ଜଣେ ଭଲ ମଣିଷ ତ ହୋଇ ଉଠିବ, ତା ସହ ଜୀବନର ସମସ୍ୟାମାନଙ୍କୁ ଅନ୍ୟମାନଙ୍କ ତୁଳନାରେ ଅଧିକ ସୁଲଭତାର ସହିତ ଜୟ କରି ବିଜୟ ପ୍ରାପ୍ତ କରିବାକୁ ସକ୍ଷମ ହୋଇ ଉଠିବ, ଯଦି ଗୀତା ପଢ଼ିବ, ଗୀତା ଶୁଣିବ, ଗୀତା ବୁଝିବ। ତେଣୁ ତାକୁ ସାରା ଜୀବନ ନିମନ୍ତେ ଅଜସ୍ର ପ୍ରେରଣା ଅବଶ୍ୟ ମିଳିବ। ତାର ଶକ୍ତି, ବୁଦ୍ଧିମତ୍ତା ତଥା ଆନ୍ତରିକ ସ୍ଥିରତା, ମାନେ ଆଧ୍ୟାତ୍ମିକତା ବୃଦ୍ଧି ପାଇବ। ଆଧ୍ୟାତ୍ମିକତା ଅର୍ଥ କ'ଣ? ଆନ୍ତରିକ ସ୍ଥିରତା। ଏ ଗୀତା ଶ୍ରବଣ କରିବା ଦ୍ୱାରା ଆମେମାନେ ଶ୍ରବଣ କରୁଥିଲେ ଶ୍ରୀମତ ଭଗବତ ଗୀତାର ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ ଶ୍ଲୋକ ସଂଖ୍ୟା 26 ଆମେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର। ସନ୍ଧ୍ୟା ସମୟ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସିକିରି, ଦୂରରେ ରହି ପାଖରେ ରହି, କିନ୍ତୁ ଟିଭି ଖୋଲିଦେଲେ, ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଭଜନ କୀର୍ତ୍ତନ କଥା ଶ୍ରବଣ, ଆମେ ପ୍ରଭୁଙ୍କୁ ପାଉଛେ ଆମ ପାଖରେ। ତେଣୁ ଆପଣମାନେ କେଡ଼େ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଇଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଲକ୍ଷ୍ମୀ ସାନ୍ତାଣୀଙ୍କ ରୂପରେ ଚିନ୍ତା କରି ମୁଁ ପ୍ରଣାମ କରୁଛି ଏଇଠୁ। ତ ଆଜି ହେଉଛି ସୋମବାର, ଚନ୍ଦ୍ରବାସ, ଆଉ ଇଏ ବାରଟି ଦେବଦେବ ମହାଦେବଙ୍କର ବାର ନା ନାଇଁ? ମହାଦେବ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର ଭଗବାନ, ଯାହାଙ୍କର ନାମ ଶ୍ରବଣ କରିବା ମାତ୍ରେ ଶିବ ଶିବ ବୋଲି ଆପଣ କେବଳ ଉଚ୍ଚାରଣ କରିଦେବେ, ଶିବ ଶିବ ଶିବ, ଯେକୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସକଳ ପ୍ରକାରର ଶୁଭ ଫଳ ଭଗବାନ ଶଙ୍କରଙ୍କର ନାମ ଉଚ୍ଚାରଣରେ ଆମକୁ ପ୍ରାପ୍ତ ହୋଇଥାଏ। ଦେବଦେବ ମହାଦେବ ଆଶୁତୋଷ ଶଶାଙ୍କ ଶେଖର ଭଗବାନ ଏତେ କୃପାଳୁ, ଭଗବାନ ଶଙ୍କର ଏତେ ଦୟାଳୁ। ଭଗବାନ ଆଶୁତୋଷ, ତାଙ୍କର ଗୋଟିଏ ନାମ ଦେଖନ୍ତୁ ଆଶୁତୋଷ, ଯେ ଶୀଘ୍ର ତୋଷ ହେଇଯାଆନ୍ତି, ପ୍ରସନ୍ନ ହେଇଯାଆନ୍ତି, ସେ ହେଉଛନ୍ତି ଆଶୁତୋଷ। ଏବଂ ଶିବ କହିଲେ ଜୀବର ଧ୍ୟେୟ ହେଉଛନ୍ତି ଶିବ। ମାନେ ବେଦଠାରୁ ସାହିତ୍ୟ ପର୍ଯ୍ୟନ୍ତ ସବୁଠାରେ ଶିବତତ୍ତ୍ୱର ଦୀପ୍ତି ପ୍ରତିଭାତ। ବେଦ ଆପଣ ଦେଖିବେ ଈଶାନ, ଈଶାନ ବା ଶିବ, ମାନେ ଶିବ ହେଉଛନ୍ତି ସର୍ବବିଦ୍ୟା ସର୍ବଭୂତଙ୍କର ଅଧୀଶ୍ୱର ଭଗବାନ ଶଙ୍କର। ଶୁକ୍ଳ ୟଜୁର୍ବେଦୀୟ ଅନ୍ତର୍ଗତ ଶତରୁଦ୍ରୀୟ ପାଠରେ ଆପଣ ଦେଖିବେ ଶିବ ଶବ୍ଦର ପ୍ରୟୋଗ ଦେଖାଯାଏ। ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଅର୍ଥ କ'ଣ? ସୁଖ ଶାନ୍ତିର ସୃଷ୍ଟିକାରୀ ଯିଏ ସେ ହେଉଛନ୍ତି ଶିବ, ତାଙ୍କୁ ମୋର ନମସ୍କାର। ମଙ୍ଗଳକାରୀଙ୍କୁ ନମସ୍କାର, ଶିବଙ୍କୁ ନମସ୍କାର, ପରମ କଲ୍ୟାଣକାରୀଙ୍କୁ ନମସ୍କାର। ଶିବ ଶବ୍ଦର ଅର୍ଥ ଯିଏ ମଙ୍ଗଳ କରନ୍ତି, ଯିଏ କଲ୍ୟାଣ କରନ୍ତି, ପରମ କଲ୍ୟାଣକାରୀ ଭଗବାନ ଶଙ୍କର, ସୁଖ ଶାନ୍ତିର ସୃଷ୍ଟିକାରୀ। ଦେଖିବେ ଯେତେ ପୂଜା ପାଠ ହେବ ଭଗବାନ ଶଙ୍କରଙ୍କର ପୂଜା, ଆମର ତ ପଞ୍ଚଦେବତାଙ୍କର ପୂଜାର ବିଧାନ ରହିଛି। ଭଗବାନ ଶଙ୍କର ଜୀବମାନଙ୍କର ଜୀବର ଧ୍ୟେୟ। ତେଣୁ ବେଦରେ ଅନେକ ସ୍ଥାନରେ ଭଗବାନ ଶଙ୍କରଙ୍କର ନାମ ରହିଛି। ପ୍ରଶ୍ନ ହେଉଛି, ଶିବଲିଙ୍ଗ ଉପରେ ଆପଣ ଦେଖିବେ ଗୋଟିଏ ଜଳ କଳସ କାହିଁକି ରୁହେ? ଜଳ କଳସ କହିଲେ ମାନେ ଅବିରଳ ଧାର, ଜଳଧାର ପଡ଼ୁଥିବ ମସ୍ତକରେ ଭଗବାନ ଶଙ୍କରଙ୍କର। ଗୋଟିଏ କଳସଟିଏ ଥିବ, ସେ କଳସର ନିମ୍ନ ଭାଗରେ ଗୋଟିଏ ଛିଦ୍ର ଥିବ, ଗୋଟେ କ୍ଷୁଦ୍ର ଛିଦ୍ରଟିଏ ଥିବ। ସେ ଛିଦ୍ରରେ କୁଶଟିଏ ଲାଗିଥିବ, ସେ କୁଶରୁ ସେ କଳସରୁ ସେ କୁଶ ସଂଯୋଗ ହୋଇଥିବ, ଧାର ଧାର ହେଇକିରି ଜଳଧାର ଭଗବାନ ଶଙ୍କରଙ୍କର ମସ୍ତକରେ ପଡ଼ୁଥିବ। କାହିଁକି? ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଦେଖିଲେ ପତିତ ପାବନ ନେତ, ଆହା, ଶାନ୍ତ ଧୀର ସ୍ଥିର ହେଇକିରି, ମାନେ ସନ୍ଧ୍ୟା ସମୟ ଯେହେତୁ, ମାନେ ସତେ ଯେମିତି ପତିତ ପାବନ ନେତ ମଧ୍ୟ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଆହା, ଏପଟେ ଭକ୍ତମାନେ କେଡ଼େ ଆନନ୍ଦର ସହିତ ସିଂହଦ୍ୱାର ମାର୍ଗ ଦେଇକରି ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହେ ମହାପ୍ରଭୁ, ଆପଣଙ୍କ ଛଡ଼ା ଆମର ଆଉ କିଏ ଅଛି? ଆପଣଙ୍କ ଛାଡ଼ିଦେଲେ ଆମର, ମାନେ ପ୍ରଭୁଙ୍କୁ ଛାଡ଼ିଦେଲେ ସତରେ ଦେଖନ୍ତୁ, ନିସ୍ୱାର୍ଥ ପର ଭାବରେ, ମାନେ ବିନା ସ୍ୱାର୍ଥରେ ଆମକୁ କିଏ ଭଲ ପାଏ? ଆମ କଥା କିଏ ବୁଝୁଛି? ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ଏଡ଼େ ଦୟାଳୁ। ପ୍ରଭୁ କହିଲେ, ତୁ ମୋତେ ଭଜେ ନ ଭଜେ, ମୁଁ ତୋର ସବୁ କଥା ବୁଝିବି। ଆଉ ବୁଝୁଛନ୍ତି ମଧ୍ୟ ମହାପ୍ରଭୁ, ପରମ ଦୟାଳୁ ହରି। ତାଙ୍କଠାରୁ ଆଉ ଦୟାଳୁ ଏ ଜଗତରେ କେହି ନାହାନ୍ତି। ତ ଭଗବାନ ଶଙ୍କର ଶିବ ହେଉଛନ୍ତି କିଏ? ଆପଣ ଦେଖନ୍ତୁ, ଆମେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରୁଛେ ନିତ୍ୟ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତିର ଉତ୍ସ ମଧ୍ୟ ଶୁକ୍ଳ ୟଜୁର୍ବେଦ। ଆଉ ଶୁକ୍ଳ ୟଜୁର୍ବେଦରେ ଯେଉଁ ମନ୍ତ୍ରଟି ରହିଛି, ଆମର ତୃତୀୟ ଅଧ୍ୟାୟରେ ରହିଛି, ମାନେ ସୁଗନ୍ଧମୟ ତଥା ଅନ୍ନାଦିର ପୃଷ୍ଟିକୁ ବୃଦ୍ଧି କରୁଥିବା ତ୍ରିନେତ୍ର ଶିବଙ୍କୁ ସ୍ତୁତି କରାଯାଇଛି ସେଥିରେ। କ'ଣ ପାଇଁ ନା ମୃତ୍ୟୁ ବନ୍ଧନରୁ ମୁକ୍ତ ହେବା ଓ ଅମୃତରୁ ବଞ୍ଚିତ ନ ହେବା ନିମନ୍ତେ ଏଠି ସ୍ତୁତି କରାଯାଇଛି ବେଦରେ। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଭଗବାନ ଶଙ୍କରଙ୍କୁ ଯେଉଁମାନେ ହେଉଛନ୍ତି ଅନୁଢ଼ା କନ୍ୟା, ମାନେ ବାଡ଼ୁଅ କନ୍ୟା, ଯେଉଁମାନେ ବିବାହଘର ହେଇନି, ସେମାନେ କ'ଣ କରନ୍ତି? ଅନୁଢ଼ା କନ୍ୟାମାନେ ଉତ୍ତମ ବରପ୍ରାପ୍ତି ପାଇଁ, ବରଟିଏ ଉତ୍ତମ ହେବା ଦରକାର, ଜୀବନ ସାଥୀଟିଏ ଉତ୍ତମ ନ ହେଲେ ଜୀବନ ଅନ୍ଧକାର ହେଇଯିବ। ତେଣୁ ସମସ୍ତେ ଅନୁଢ଼ା ପୁରୁଷ ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ବାଡ଼ୁଅ ପୁଅ ଝିଅମାନେ ଶିବଙ୍କୁ ଯାଇକରି ଆରାଧନା କରିଥାନ୍ତି, ପ୍ରଭୁ ଉତ୍ତମ ଜୀବନ ସାଥୀଟି ଆମକୁ ମିଳୁ। ଆଉ ଇଏ ମଧ୍ୟ ଶିବଙ୍କ କୃପାରେ, ଭଗବାନ ଶଙ୍କରଙ୍କ କୃପାରୁ ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ଏଇଠି ଆଉ ଗୋଟିଏ କଥା ଆମେ କହିବୁ, ଯଦି ବିବାହରେ ବିଳମ୍ବ ହେଉଛି ନା, ବିବାହରେ ବିଳମ୍ବ ହେଉଛି, ବିବାହ ଦେଖାଯାଉଛି କିନ୍ତୁ ସେ କ'ଣ କେମିତି କ'ଣ ଗୋଟେ ଯୋଗ ଆସିକରି ପହଞ୍ଚି ଯାଉଛି, ବାହାଘର ଭାଙ୍ଗି ଯାଉଛି, ସେ ସ୍ଥାନରେ ବାହାଘର ହେଇପାରୁନି। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଏଇଠି ଗୋଟେ ଉପାୟ, ଆପଣ କ'ଣ କରିବେ, କ'ଣ କଲେ ଭାଙ୍ଗି ଯାଉଥିବା ବାହାଘର ଅବିଳମ୍ବେ, ବିଳମ୍ବ ହେଉଛି ବାହାଘରରେ ଅବିଳମ୍ବ ହେବ, ଶୀଘ୍ରାତି ଶୀଘ୍ର ସେ ବିବାହ ହେବ, କ'ଣ କରିବା ଦରକାର? ଆପଣ ଦେଖନ୍ତୁ, ଶିବ ପାର୍ବତୀଙ୍କର ବିବାହ ଚରିତ୍ରକୁ ଆପଣ ପାଠ କରନ୍ତୁ। ଆପଣ କହିବେ ଶିବ ପାର୍ବତୀଙ୍କର ବିବାହ ଚରିତ୍ର କେଉଁଠି ମିଳିବ? କ'ଣ? ରାମଚରିତ ମାନସରେ। ରାମଚରିତ ମାନସ ବାଲକାଣ୍ଡ, ଆଦ୍ୟକାଣ୍ଡ, ସେଇ ବାଲକାଣ୍ଡରେ ଭଗବାନ ଶଙ୍କରଙ୍କର ପ୍ରଥମେ ହିଁ ଚରିତ୍ର ଆସେ, ଉମାଙ୍କ ପ୍ରସଙ୍ଗ ଆସେ। ତାପରେ ଶିବ ଉମାଙ୍କର ପରବର୍ତ୍ତୀ ଜନ୍ମ ପାର୍ବତୀ, ଶିବ ପାର୍ବତୀଙ୍କର ଯେଉଁ ବିବାହ ପ୍ରସଙ୍ଗ ଆସେ, ସେ ବିବାହ ପ୍ରସଙ୍ଗକୁ ଆପଣ ପାଠ କରନ୍ତୁ। ଯଦି ଆପଣ ପାଠ ନ କରିପାରିବେ, ବିପ୍ରଙ୍କ ଦ୍ୱାରା, ବ୍ରାହ୍ମଣଙ୍କ ଦ୍ୱାରା, ସାଧୁସନ୍ଥମାନଙ୍କ ଦ୍ୱାରା ସଂକଳ୍ପ କରିକିରି ବିଧିବତ ଆପଣ ପାଠ କରନ୍ତୁ, ଦେଖିବେ ଇଏ ବହୁ ପରୀକ୍ଷିତ କଥା। ମାନିଲେ ପାଇବା ଯଶରେ ମନୁଆ, ନ ମାନିଲେ ଯିବା ନାଶ। ଯିଏ ମାନିଛି ସିଏ ଯଶ ପାଇଛି, ଯିଏ ମାନିଛି ସେ ସବୁକିଛି ପାଇଛି, ଯିଏ ନ ମାନିଛି ସେ ତାର ନାଶ ହେଇଯାଇଛି। ତେଣୁ ଇଏ କଥା ସତ୍ୟ ଆଜ୍ଞା। ତେଣୁ ନିଶ୍ଚିତ ଭାବରେ ଅବିଳମ୍ବ, ମାନେ ଅବିଳମ୍ବେ ବିବାହ ହେବ। ବିବାହରେ ବିଳମ୍ବ ହେଉଥିବ, ଶିବ ପାର୍ବତୀଙ୍କର ଚରିତ୍ର ଆପଣ ପାରାୟଣ କରିବେ। ବିବାହ ଚରିତ୍ର ମାନେ ଶିବ ପାର୍ବତୀଙ୍କର ବାହାଘର ଚରିତ୍ରଟି ଆପଣ ପାଠ କରିବେ, ଦେଖିବେ ଭଗବାନ ଶଙ୍କରଙ୍କର କୃପାରୁ ଶୀଘ୍ରାତି ଶୀଘ୍ର ବିବାହ ହୋଇଯିବ ଆଉ ଉତ୍ତମ ବରକନ୍ୟା ପ୍ରାପ୍ତ ହେବ।
ପୁରୁଷଙ୍କୁ ଉତ୍ତମ କନ୍ୟା ପ୍ରାପ୍ତ ହେବ, କନ୍ୟାଙ୍କୁ ଉତ୍ତମ ବର ପ୍ରାପ୍ତ ହେବ। ତେଣୁ ଇଏ ବିଶ୍ୱାସ ରହିଛି। ଏବଂ ବିଶେଷ କରି ଯେଉଁ ଅନୁଢ଼ା କନ୍ୟାମାନେ ଉତ୍ତମ ବର ପ୍ରାପ୍ତି ପରେ ପିତୃକୂଳରୁ ବିମୁକ୍ତି ଏବଂ ପତିକୂଳରୁ ଅବିମୁକ୍ତି କାମନା କରି ଶିବସ୍ତୁତି କରୁଥିବା ଏଇ ଯେଉଁ ମନ୍ତ୍ର କ'ଣ ନା ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୟମାମୃତାତ୍। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପତିବେଦନମ୍ ଉର୍ବାରୁକମିବ ବନ୍ଧନାଦ୍ଦିତୋ ମୁକ୍ଷୀୟମାମୁତଃ। ଉପନିଷଦ ଶୃଙ୍ଖଳା କ୍ରମରେ ଦେଖିଲେ ଶ୍ୱେତାଶ୍ୱେତର ଉପନିଷଦ, ଶ୍ୱେତାଶ୍ୱେତର ଉପନିଷଦରେ ମଧ୍ୟ ଶିବ ଶବ୍ଦର ବ୍ୟାପକତା ପ୍ରକଟିତ ହୋଇଛି। ଶ୍ୱେତାଶ୍ୱେତର ଉପନିଷଦ କ'ଣ କହିଲେ? କହିଲେ ସର୍ବାନନ ଶିରୋଗ୍ରୀବ ସର୍ବଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ଯିଏ ସମସ୍ତଙ୍କର, ଆପଣ ଦେଖିବେ ସମସ୍ତଙ୍କ ମୁଖ, ମସ୍ତକ, କଣ୍ଠ, ସ୍ୱରୂପ, ସମସ୍ତଙ୍କ ହୃଦୟସ୍ଥିତ ସର୍ବବ୍ୟାପକ ସର୍ବାନ୍ତର୍ଗାମୀ ମଙ୍ଗଳମୟ ଭଗବାନ ହିଁ ଶିବ ପଦବାଚ୍ୟ। ଶିବ କିଏ? ଶ୍ୱେତାଶ୍ୱେତର ଉପନିଷଦ କହିଲେ। ଏବଂ ପାଣିନିକୃତ ଉଣାଦି କୋଷର ସୂତ୍ର ଦେଖିବେ ମଧ୍ୟ କହିଲେ ସର୍ବ ନିଘ୍ରସ୍ୱରିସ୍ୱଳସ୍ୱ ଶିବପଟ ପ୍ରଭେଶା ଅତନ୍ତ୍ରେ, ମାନେ ଇଏ ମତରେ ଶ୍ରୀଂ କହିଲେ ସ୍ୱପ୍ନେ ଧାତୁରୁ ନିଷ୍ପନ୍ନ ଶବ୍ଦ ହେଉଛନ୍ତି ଶିବ। ମାନେ ଯାହାର ବ୍ୟୁତ୍ପତ୍ତି ବାକ୍ୟ କ'ଣ ନା ସେତେ ଇତି ଶିବ। ଶିବ କହିଲେ କ'ଣ? ସେତେ ଇତି ଶିବ। ଅର୍ଥାତ୍ ଶିବ ଅର୍ଥ କ'ଣ କି ମାନେ ଯିଏ ସର୍ବଦା ସମାଧିସ୍ଥ ଥାନ୍ତି। ଭଗବାନ ଶଙ୍କର ସବୁବେଳେ ସମାଧିସ୍ଥ ହେଇକିରି ଥିବେ, ରାମ ନାମର ସମାଧି, ରାମ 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 ଭଗବାନଙ୍କ ନାମର ସମାଧିରେ ଭଗବାନ ଶଙ୍କର ସବୁବେଳେ ଥାନ୍ତି। ଆଉ ରାମ ନାମ ହେଉଛି ଭାରି ପ୍ରିୟ ପ୍ରଭୁଙ୍କର। ଶିବଙ୍କର ରାମ ନାମ ଯେତିକି ପ୍ରିୟ, ଆହା ଶିବ ମନ୍ଦିରକୁ ଆପଣ ଯିବେ, ଶିବଙ୍କୁ ସ୍ତୁତି କରିବେ, ଶିବଙ୍କୁ ସ୍ତୁତି କରିସାରିବା ପରେ ଶିବ ମନ୍ଦିରରେ କିଛି ସମୟ ବସିବେ। ଦେଖନ୍ତୁ ମନ୍ଦିର ଆମେ ଯାଉଛେ, ମନ୍ଦିର ହେଉଛି, ମନ୍ଦିରରେ ମଧ୍ୟ ଅନେକ ବିଜ୍ଞାନ ରହିଛି। ମନ୍ଦିରକୁ ଗଲେ ଦେବତାଙ୍କୁ ଦର୍ଶନ କଲେ, ପାଦୁକ ପାଇଲେ ଆମେ ପଳେଇ ଆସିଲେ। ମନ୍ଦିରରେ ଆମ ପାଇଁ ଅନେକ ଶିକ୍ଷା ରହିଛି। ମନ୍ଦିର ଭିତରେ ଆମେ ଅନେକ କଥା ଆମକୁ ଜାଣିବାର ରହିଛି, ଯେଉଁ କଥାକୁ ଆମେ ଜାଣିବା ଦରକାର, ବୁଝିବା ଦରକାର, ତାକୁ ଆମ ଜୀବନରେ ଲଗେଇବା ଦରକାର। ମନ୍ଦିରକୁ ଆମେ ଗଲେ, ପାଦୁକ ପାଇଲେ, ଦର୍ଶନ କଲେ, ପଳେଇ ଆସିଲେ ନା, ମନ୍ଦିରରେ କିଛି ସମୟ ବସିବା ଦରକାର। ମନ୍ଦିରରେ ବସିଲେ ଭଗବାନଙ୍କର ବିଭୂତି ମାନେ ଯାହାକୁ ଆମ ଭିତରେ ପ୍ରବେଶ କରିବ, ଯଦ୍ୱାରା ଆମ ଜୀବନରେ ଦେଖିବେ ସବୁକିଛି ଭଲ ହିଁ ହେବ। ଆମେ ବେଳେବେଳେ କହୁଛେ ପ୍ରଭୁ ମୋ ଜୀବନରେ କାହିଁକି ସବୁ ଖରାପ ହେଉଛି। ବେଳେବେଳେ ଅନେକ ସ୍ଥାନରେ ଅନେକ ମୋର ବାପା ମା ଭାଇ ଭଉଣୀମାନେ କୁହନ୍ତି ଯେ କାହିଁକି ମୋ ଜୀବନରେ ତ ଖାଲି ଦୁଃଖ ହିଁ ଦୁଃଖ। ଆରେ ଦୁଃଖ କାହିଁକି ନା କିଛି ଭଲ ହେଉନି, ଯେଉଁଥିରେ ହାତ ଦେଲେ ସିଏ ଘର ଭାଙ୍ଗି ଯାଉଛି। ଆପଣ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ କିଛି ସମୟ ବସନ୍ତୁ, ମନ୍ଦିରରେ କିଛି ସମୟ ବସିବା ଦରକାର। ଆଉ ଶିବ ମନ୍ଦିରକୁ ଯଦି ଆପଣ ଯିବେ, ବସିବେ କିଛି ସମୟ ଧ୍ୟାନରେ, ଆପଣ ଏକାଗ୍ର ଚିତ୍ତରେ ଲକ୍ଷ୍ୟ କରିବେ, ଆପଣଙ୍କୁ ଶୁଭିବ ରାମ ରାମ। କାହିଁକି ନା ଭଗବାନ ଶଙ୍କର ରାମ ନାମ ସମାଧିରେ ଥାନ୍ତି ଆଉ ନିତ୍ୟ ରାମ ରାମ ଜପ କରୁଥାନ୍ତି। ତୁମ ପୁନି ରାମ ରାମ ଦିନ ରାତି ସାଦର ଜପେଉ ଅନଙ୍ଗ ଅରାତି। ଭଗବାନ ଶଙ୍କର ରାମ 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 ଜପ କରୁଥାନ୍ତି ପ୍ରଭୁ। ଆପଣ ଦେଖିବେ ଆମର ଦାରିଦ୍ର୍ୟ ଦହନ ଶିବସ୍ତୋତ୍ରରେ କ'ଣ କୁହାଗଲା? ଭଗବାନ ଶଙ୍କର ହେଉଛନ୍ତି ରାମ ନାମ ପ୍ରିୟ। ଶିବ ମନ୍ଦିରକୁ ଯିବେ, ଭଗବାନ ଶଙ୍କରଙ୍କୁ ସ୍ତୁତି କରିବେ, ଧ୍ୟାନ କରିବେ। ଆଉ ମାନେ ରଘୁନାଥଙ୍କର ପ୍ରିୟ ହେଉଛନ୍ତି ଶଙ୍କର, ଶଙ୍କରଙ୍କର ପ୍ରିୟ ହେଉଛନ୍ତି ରଘୁନାଥ। ଦୌ ଦୌ ଶଙ୍ଖ କପାଲ ଭୂଷିତ କରୁ, ହରିହର ଅଲଗା ନୁହନ୍ତି, ହରିହର ହେଉଛନ୍ତି ଏକ। ରାମ ପ୍ରିୟାୟ ରଘୁନାଥ ବରପ୍ରଦାୟ ନାଗପ୍ରିୟାୟ ନରକାର ନବତାରଣାୟ ବୋଲି କୁହାଗଲା। ତେଣୁ ମନ୍ଦିରକୁ ଯେତେବେଳେ ଆମେ ଯାଉଛେ, ଶିବ ମନ୍ଦିରକୁ ବିଶେଷ କରି ଆମେ ମନ୍ଦିରରେ ଟିକେ ବସିବା ଦରକାର।
ଭଗବାନ ଶଙ୍କରଙ୍କ ପାଖରେ ବସିବା ଦରକାର, କିଛି ମନ୍ତ୍ର ଜପ କରିବା ଦରକାର। ଶୀଘ୍ରାତି ଶୀଘ୍ର ସିଦ୍ଧି ପ୍ରଦାନ କରନ୍ତି ଯୋଗେଶ୍ୱର ଦେବଦେବ ମହାଦେବ ଶଙ୍କର। ଆଉ ସବୁଠାରୁ ମାନେ ଶ୍ରେଷ୍ଠ ବୈଷ୍ଣବ ହେଉଛନ୍ତି ଶଙ୍କର। ବୈଷ୍ଣବ ଆଜିକାଲିର ମାନେ ଦେଖୁଛେ ଆମେ ସାମ୍ପ୍ରତିକ ସମାଜରେ ବୈଷ୍ଣବ ତିଳକ କରି ଶିବଙ୍କ ନିନ୍ଦା ନା, ଭଗବାନ ଶଙ୍କରଙ୍କ ଠାରୁ ଶ୍ରେଷ୍ଠ ବୈଷ୍ଣବ ଆଉ କେହି ନାହାନ୍ତି। ବୈଷ୍ଣବାନାଂ ଯଥା ଶମ୍ଭୋ ବୋଲି କୁହାଗଲା ନା ନାଇଁ, ଭଗବାନ ନିଜେ କହିଛନ୍ତି। ତେଣୁ ଭଗବାନ ଶଙ୍କର କ'ଣ କରନ୍ତି ଆପଣ ଦେଖିବେ, ମାନେ ଶିବ ହେଉଛନ୍ତି କିଏ କି? ଶିବ ହେଉଛନ୍ତି ଯିଏ ମାନେ ସର୍ବଦା ସମାଧିସ୍ଥ ଥାନ୍ତି। ଯେଉଁ କଥା ଆମେ କହୁଥିଲୁ, ସେତେ ଇତି ଶିବ, ମାନେ ଶିବ ଶବ୍ଦ ଯେଉଁ ରହିଛି, ଶ୍ରୀଂ ସ୍ୱପ୍ନେ ଧାତୁରୁ ନିଷ୍ପନ୍ନ ଶବ୍ଦ ହେଉଛି ଶିବ, ଯାହାର ବ୍ୟୁତ୍ପତ୍ତି ବାକ୍ୟ ହେଉଛି ସେତେ ଇତି ଶିବ। ଅର୍ଥାତ୍ ଶିବ ସର୍ବଦା ସମାଧିସ୍ଥ ଥାନ୍ତି। ଆଉ ମହାପ୍ରଳୟ ସମୟରେ ଯେତେବେଳେ ପ୍ରଳୟ ହେବ ସେତେବେଳେ କ'ଣ କରନ୍ତି ନା ତମୋଗୁଣ ଯୁକ୍ତ ହୋଇକରି ବିନାଶ କ୍ରିୟା ନିର୍ବାହ କରନ୍ତି ଭଗବାନ ଶଙ୍କର। ନିମିଷେକ ମଧ୍ୟରେ ତାଣ୍ଡବ କରିବେ, ସୃଷ୍ଟି ରହିବ ନାହିଁ, ପ୍ରଳୟ ହେଇଯିବ ଇଏ ସୃଷ୍ଟି। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା। ଭଗବାନ ଶଙ୍କର ତାଣ୍ଡବ କଲେ ସୃଷ୍ଟି ରହିବ ନାହିଁ। ତେଣୁ ପରମ ପୁରୁଷଙ୍କର ସୁପ୍ତି ତତ୍ତ୍ୱ ହିଁ ପ୍ରଳୟର କାରଣ ଏବଂ କାରକ। ଭରତକୃତ ଅମରକୋଷ ଟୀକା ମତରେ ଶିବಂ କଲ୍ୟାଣଂ ବିଦ୍ୟତେ ଅସ୍ୟ, ଅର୍ଥାତ୍ ମଙ୍ଗଳ ଯାହାଙ୍କ ଠାରେ ସନ୍ନିବିଷ୍ଟ ସେ ହେଉଛନ୍ତି ଶିବ। ପୁନଶ୍ଚ ସ୍ୟତି ନାଶୟତି ଅଶୁଭମିତି ଶିବ, ମାନେ ଯିଏ ଅଶୁଭର ବିନାଶକ, ଅଶୁଭକୁ ଯିଏ ବିନାଶ କରିଦିଅନ୍ତି ସେ ହେଉଛନ୍ତି ଶିବ। ଦେଖନ୍ତୁ ଏଠି କେଡ଼େ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଟିକେ କୀର୍ତ୍ତନ କରିଦେଲେ ଜୀବନ ପୁରା ସାର୍ଥକ ହେଇଯିବ। ମଣିଷ ଜନ୍ମ ଯେଉଁଥିପାଇଁ ଆମକୁ ଭଗବାନ ଦେଇଛନ୍ତି, ତାର ମଣିଷ ଜନ୍ମ ପାଇବାର ଲାଭ ଆମକୁ ମିଳିଯିବ। ଆଉ କେବଳ ମଣିଷ ଜନ୍ମରେ ସତସଙ୍ଗ ନା, ଆଉ ମଣିଷ ଜନ୍ମରେ ଭଗବାନଙ୍କ ନାମ ଜପ କରୁଛେ ନା, ଆଉ ମଣିଷ ଜନ୍ମ ପାଇକିରି ଭଗବାନଙ୍କ କୀର୍ତ୍ତନରେ ଟିକେ ନାଚିପାରିବା ନା, ଆଉ କ'ଣ କେଉଁ ଶରୀରରେ ନାଚିପାରିବା ନା? ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ଆଉ ଇଏ ଦୁର୍ଲଭ ଜନ୍ମ ପାଇ ଯେତେବେଳେ ଭଗବାନଙ୍କର କୀର୍ତ୍ତନ ଟିକେ କୀର୍ତ୍ତନରେ ଆମେ ନାଚିବା, କୀର୍ତ୍ତନ କରିବା, ଇଏ ଶରୀର ଧନ୍ୟ ହେଇଯିବ। ଆହା, ମନୁଷ୍ୟ ଯୋ ମୁଖ ରାମ ନାମ ନହିଁ ଆୱା, ସୋ ମୁଖ ବ୍ରହ୍ମା ବୃଥା ବନାୱା। ଯେଉଁ ଶରୀର ମନୁଷ୍ୟ ଶରୀର ପାଇକିରି ଭଗବାନଙ୍କର ନାମ ନାହିଁ, କୀର୍ତ୍ତନ ନାହିଁ, ପ୍ରଭୁଙ୍କର ସେବା ନାହିଁ, ପ୍ରଭୁଙ୍କର ଦର୍ଶନ କରୁନାହିଁ, ପ୍ରଭୁଙ୍କର କଥାକୁ ଟିକେ ଶୁଣୁନେ, ସେ ବୃଥା ଶରୀର, କିଛି ଲାଭ ନାହିଁ, ଅଯଥା ନା ନାହିଁ? ସୋ ମୁଖ ବ୍ରହ୍ମା ବୃଥା ବନାୱା, ସେ ମୁହଁ ଯେଉଁ ମୁହଁ ଭଗବାନଙ୍କର ନାମ ଟିକେ ଉଚ୍ଚାରଣ କରୁନାହିଁ, ସେ ମୁଖଟି ହେଉଛି ବୃଥା। ସୋ ମୁଖ ବ୍ରହ୍ମା ବୃଥା ବନାୱା। ତେଣୁ ଭଗବାନ ଶଙ୍କର ଅଶୁଭର ଯିଏ ନଷ୍ଟ ମାନେ ବିନାଶକ, ମଙ୍ଗଳ ଯାହାଙ୍କ ଠାରେ ସନ୍ନିବିଷ୍ଟ ସେ ହେଉଛନ୍ତି ଶିବ। ସିୟତି ନାଶୟତି ଅଶୁଭମିତି ଶିବ, ଅଶୁଭର ଯିଏ ହେଉଛନ୍ତି ବିନାଶକ ସେ ହେଉଛନ୍ତି ଶିବ। ଏବଂ ଶିବ ଉପନିଷଦ ଯଦି ଆପଣ ଦେଖିବେ, ଶିବ ଉପନିଷଦର ପ୍ରଥମ ଅଧ୍ୟାୟ ଦଶମ ମନ୍ତ୍ରରେ କୁହାଗଲା, ଅଶିବାଃ ପାଶ ସଂଯୁକ୍ତାଃ ପଶବଃ ସର୍ବଚେତନାଃ ଯସ୍ମାଦ୍ ବିଲକ୍ଷଣାସ୍ତେଭ୍ୟସ୍ତସ୍ମାଦୀଶ ଶିବଃ ସ୍ମୃତଃ। ମାନେ ଜାଗତିକ ମାୟାପାଶରେ ବଦ୍ଧ ହୋଇଥିବା ତଥା ଚେତନା ଥାଇକିରି ସୁଦ୍ଧା ଅଚେତନ ପଶୁ ଭାବରେ ବ୍ୟବହାର କରୁଥିବା ଜୀବମାନଙ୍କୁ, ଅର୍ଥାତ୍ ଆମମାନଙ୍କୁ ପାଶମୁକ୍ତ କରୁଥିବା ଈଶ୍ୱର ହେଉଛନ୍ତି ଭଗବାନ ଶଙ୍କର, ଦେବଦେବ ମହାଦେବ। ତେଣୁ ତାଙ୍କର ନାମ କ'ଣ? ପଶୁପତି ନା ନାଇଁ? ନେପାଳ ଯିବେ ଆପଣ, ନେପାଳରେ ପଶୁପତିନାଥ ବଡ଼ ରହସ୍ୟମୟ ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆପଣ ଦେଖିବେ, ଭାରତବର୍ଷରେ ଦର୍ଶନ କରିବେ। ନେପାଳ ଯେତେବେଳେ ଯିବେ ସେଠି ବଡ଼ ବିଲକ୍ଷଣ କଥା ଆପଣ ଦେଖିବେ, ପଶୁପତିନାଥଙ୍କର ଦର୍ଶନ କରିବେ। ସେଥିପାଇଁ ତାଙ୍କର ନାମ ହେଉଛି ପଶୁପତି। ତେଣୁ ଜୀବମାନଙ୍କୁ ପାଶମୁକ୍ତ କରୁଥିବା ଈଶ୍ୱର ହିଁ ହେଉଛନ୍ତି ଶିବ। ଆଉ ଯେତେ ଜୀବ ଇଏ ସଂସାରରେ ରହିଛନ୍ତି, ପ୍ରତି ଜୀବ ଭଗବାନ ଶିବଙ୍କୁ ଆତ୍ମସ୍ୱରୂପ ଜାଣି ଅର୍ଚ୍ଚନ କରିବା ଉଚିତ। ଏବଂ କେବଳ ସେତିକି ନୁହଁ, ସୂତ ସଂହିତାରେ ମଧ୍ୟ କୁହାଗଲା, ଶିବ ଏବ ସ୍ୱୟଂ ଲିଙ୍ଗମ ଲିଙ୍ଗମ ଗମକମେବ ହି। ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ, ଶିବ ପ୍ରଜ୍ଞାନେ। ଏଇ ଜ୍ଞାନ ରୂପର ପ୍ରକାଶ ହେଉଛି ଲିଙ୍ଗ। ଲିଙ୍ଗ ସଚିତ ଆନନ୍ଦର ସମାହାର। ଲକ୍ଷ୍ମୀ ନାରାୟଣଙ୍କର ସୁନ୍ଦର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ସନ୍ଧ୍ୟା ସମୟ, ସନ୍ଧ୍ୟାଟି ଆମର ଭଲରେ କଟିଲା। କାହିଁକି? କାରଣ ଯେତିକି ସମୟ ଭଗବାନଙ୍କ କଥା ଶୁଣୁଛେ ମୋର ବାପା ମା ଭାଇ ଭଉଣୀମାନେ, ଯେତିକି ସମୟ ପ୍ରଭୁଙ୍କୁ ଦେଖୁଛେ, ଆପଣ ଜାଣନ୍ତୁ ସେତିକି ସମୟ ଆପଣଙ୍କର ଲାଭ ହେଉଛି। ଇଏ କଥାକୁ ଲେଖିକିରି ରଖିଦିଅନ୍ତୁ, ସତ୍ୟ, ଇଏ ଧ୍ରୁବ ସତ୍ୟ। ଯେତିକି ସମୟ ଆମେ ଭଗବାନଙ୍କ ପାଇଁ ଆମର ସମୟ ଯାଉଛି ନା, ଆପଣ ଜାଣନ୍ତୁ ଆପଣଙ୍କର ଭଲ ହେଉଛି, ଶୁଭ ହେଉଛି। ଯେତିକି ସମୟ ପ୍ରଭୁଙ୍କର ଭଜନ ଶୁଣୁଛେ, ଦର୍ଶନ କରୁଛେ, ସେତିକି ସମୟ ଆମର ମାନେ ଭାରି ଭଲ ସମୟ ବୋଲି ଆପଣ ଜାଣନ୍ତୁ। କହ ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ ଜବ ତବ ସୁମିରନ ଭଜନ ନ ହୋଇ। ହନୁମାନଙ୍କୁ ପଚରାଗଲା ଅସୁବିଧା କ'ଣ ନା, ଯେତେବେଳେ ଆପଣଙ୍କର ଭଜନ କୀର୍ତ୍ତନ କରିପାରୁନି, ସ୍ମରଣ କରିପାରୁନି, ସେଇଟା ମୋର ବିପତ୍ତି ପ୍ରଭୁ। ତେଣୁ ଯେତିକି ସମୟ ଭଗବାନଙ୍କର କଥା ଶୁଣୁଛେ, ଆମ କାନରେ ପଡ଼ୁଛି, ଆପଣ ଜାଣନ୍ତୁ ଆମର ଲାଭ ହେଉଛି, ଆମର କଲ୍ୟାଣ ହେଉଛି, ଆମର ମଙ୍ଗଳ ହେଉଛି। ସୁନ୍ଦର ଭାବରେ ନୀଳଚକ୍ର ପତିତ ପାବନ ନେତକୁ ଦର୍ଶନ କରୁଛେ। ସନ୍ଧ୍ୟା ସମୟର ଦର୍ଶନ। ଆଜି ଲାଲ ରଙ୍ଗର ପତାକା ଫରଫର ହେଇକରି ଉଡ଼ୁଛନ୍ତି, ସତେ ଯେପରି ଜଗନ୍ନାଥ ଜଗନ୍ନାଥ ନାମରେ ନାଚୁଛନ୍ତି ପତାକା। ଦେଖନ୍ତୁ ମାଳାତୀତ ପତାକା, ପତିତ ପାବନ ନେତ, ସୁନ୍ଦର ଭାବରେ ଦର୍ଶନ ଆମେ ମାନେ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ସନ୍ଧ୍ୟା ଦର୍ଶନ, ସିଧା ପ୍ରସାରଣରେ ସନ୍ଧ୍ୟା ଦର୍ଶନ କରୁଛେ, ସନ୍ଧ୍ୟା ସମୟର ଦର୍ଶନ। ତ ଯେଉଁ କଥା ଆମେ କହୁଥିଲେ, ଭଗବାନ ଶଙ୍କର ହେଉଛନ୍ତି ଜ୍ଞାନ ରୂପର, ମାନେ ଶିବ ହେଉଛନ୍ତି କିଏ? ମାନେ ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ, ଶିବ ପ୍ରଜ୍ଞାନେ। ଆଉ ଏ ଜ୍ଞାନ ରୂପର ପ୍ରକାଶ ହେଉଛି କିଏ ନା ଲିଙ୍ଗ। ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ, ଜ୍ଞାନ ରୂପର ପ୍ରକାଶ ହେଉଛନ୍ତି ଲିଙ୍ଗ। ଲିଙ୍ଗ ସତଚିତ ଆନନ୍ଦର ସମାହାର ଆଉ ଅଚଳ ପ୍ରତିଷ୍ଠ। ଏବଂ ଆମର ଶିବ ମହାପୁରାଣ ବିଦ୍ୟେଶ୍ୱର ସଂହିତା, ବିଦ୍ୟେଶ୍ୱର ସଂହିତା ମତରେ ଲୀନାର୍ଥ ଗମକಂ ଚିହ୍ନಂ ଲିଙ୍ଗମିତ୍ୟ ବିଧୀୟତେ, ମୁଖ୍ୟୋ ଭଗସ୍ତୁ ପ୍ରକୃତିର୍ଭଗବାନ ଶିବ ଉଚ୍ୟତେ। ମାନେ ଏଠାରେ କୁହାଯାଇଛି ଅବ୍ୟକ୍ତ ଶକ୍ତିର ପ୍ରକାଶକ ଲିଙ୍ଗ। ଭଗ ଶବ୍ଦର ଅର୍ଥ କ'ଣ ନା ପ୍ରକୃତି। ଏବଂ ଏଇ ଯେଉଁ ଦୁଇଟିର ଆଧାରରେ ଶିବ, ଏକ ଧାରରେ ଲିଙ୍ଗ ଓ ଭଗବାନ, ଏହି ଶିବଙ୍କର ସହସ୍ରନାମାବଳୀ ଆପଣ ଦେଖିବେ ବ୍ୟାସକୃତ ମହାଭାରତ ଅନୁଶାସନ ପର୍ବର 17 ଅଧ୍ୟାୟରେ ଅଛି, ବର୍ଣ୍ଣନା ହେଇଛି। ଜଗଦୀଶ୍ୱର ଶିବଙ୍କର ଜ୍ୟୋତିର୍ମୟ ସତ୍ତାର ମାନେ ପ୍ରକାଶ ପର୍ବ ଭାବରେ ଆମେ ଜାଗର ରୂପରେ ପାଳନ କରୁଛେ, ମାନେ ଯାହାକୁ ମହାଶିବରାତ୍ରି ବୋଲି କୁହାଯାଏ। ତେଣୁ ଭଗବାନ ଶଙ୍କରଙ୍କର କଥା ଆଉ କ'ଣ କହିବା, ନିଜେ ହେଉଛନ୍ତି ଜ୍ଞାନ ସ୍ୱରୂପ। ଶିବଲିଙ୍ଗ ଉପରେ ଜଳ କଳସ ଜଳଧାର କାହିଁକି ରହିଥାଏ? ସମୁଦ୍ର ମନ୍ଥନ ସମୟର କଥା। ବିଷପାନ କରିଥିଲେ ଭଗବାନ ଶଙ୍କର। ଯେତେବେଳେ ବିଷପାନ କରିଦେଇଛନ୍ତି, ନୀଳକଣ୍ଠ ନାମ ହେଇଗଲା, କଣ୍ଠରେ ରଖିଲେ ବିଷକୁ। ଦେବତାମାନେ ସେଠି ଅଭିଷେକ କରିଥିଲେ। ଯେତେବେଳେ ବିଷପାନ କରିଦେଇଛନ୍ତି, ଶରୀରର ତାପ ଉତ୍ତାପ ବଢ଼ିବାକୁ ଲାଗିଲା ଦେବଦେବ ମହାଦେବଙ୍କର। ଦେବତାମାନେ ଭୟଭୀତ ହେଲେ, କ'ଣ କରିବେ? ଦେବରାଜ ଇନ୍ଦ୍ର ବୃଷ୍ଟି କଲେ, ବର୍ଷା କଲେ। ଜଳ ଅଭିଷେକ କଲା ପରେ ବିଲ୍ୱପତ୍ର ଅର୍ପଣ କରିଥିଲେ। ସେହି ସମୟରେ ଭଗବାନ ଶାନ୍ତ ହେଇଥିଲେ। ସେଇଦିନ ଠାରୁ ଭଗବାନ ଶଙ୍କର ଜଳ ମାନେ ଅଭିଷେକ ପ୍ରିୟ ଶିବଙ୍କର, ସେଇ ରୁଦ୍ରାଭିଷେକ। ସେଥିପାଇଁ ଯେକୌଣସି କାର୍ଯ୍ୟ ହେଉନଥିବ, ଉତ୍ତମ ବ୍ରାହ୍ମଣଙ୍କ ଦ୍ୱାରା, ବେଦ ଅଧ୍ୟୟନ କରିଥିବା ବ୍ରାହ୍ମଣଙ୍କ ଦ୍ୱାରା ନିଶ୍ଚିତ ଭାବରେ ରୁଦ୍ରାଭିଷେକ କରିବେ ସଂକଳ୍ପ କରିକିରି, ସେ କାର୍ଯ୍ୟ ହେବ, ଅବଶ୍ୟ ହେବ ସେ କାର୍ଯ୍ୟ। ଯେଉଁ କାର୍ଯ୍ୟ ହେଉନି ରୁଦ୍ରାଭିଷେକ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଶଙ୍କର ପ୍ରସନ୍ନ ହେବେ। ତ ଦେବଦେବ ମହାଦେବ ଆପଣ ଦେଖିବେ ପରମ ଦୟାଳୁ, ପରମ କୃପାଳୁ।
ଏବଂ ଭଗବାନ ଶଙ୍କର ଯେତେବେଳେ ଜଳଲାଗି କରାଯାଇଛି ଶିବଙ୍କୁ, ମହାଦେବଙ୍କୁ, ସେ ସମୟରେ ଭଗବାନ ଶଙ୍କର ଶାନ୍ତ ହୋଇଥିଲେ। ତ ସେଥିପାଇଁ ଗୋଟେ ପରମ୍ପରା ଆମର କ'ଣ ନା ଜଳ ଭଗବାନ ଶଙ୍କରଙ୍କର ସବୁବେଳେ ଆମର ଦେଖିବେ ଅଳଙ୍କାର ପ୍ରିୟ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ କେମିତି ପ୍ରସନ୍ନ କରିବେ? ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ ରଜା ହେଉଛନ୍ତି ମହାପ୍ରଭୁ। ଭଳିକି ଭଳି ପୁଷ୍ପ ଅଳଙ୍କାରରେ ଆପଣ ସଜେଇ ଦେବେ, ମହାପ୍ରଭୁ ପ୍ରସନ୍ନ। ଆଉ ସେ ଏଠି ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳରେ। ଏଠି ଫୁଲରେ ଯେଉଁ ଅଳଙ୍କାର ତିଆରି କରିକିରି ମହାପ୍ରଭୁ ପିନ୍ଧନ୍ତି, ଆଉ କେଉଁଠି ଆପଣ ସେମିତି ଦେଖିବେନି ଗୋଟେ ଅଳଙ୍କାର ଫୁଲରେ ତିଆରି ହେଇଯିବ ନା। ସିଏ କଳା କୌଶଳ କେବଳ ଏଇଠି, କେବଳ ଏଇଠି ଆପଣ ଦେଖିବେ। ଭଗବାନ ଶଙ୍କର ହେଉଛନ୍ତି ଜଳଧାର ପ୍ରିୟ। ଈଶାନୋ ଗିରିଶୋ ମୂଢ଼ ପଶୁପତି ଶୂଲି ଶିବଶଙ୍କରୋ ଭୂତେଶ ପ୍ରଥମାଧିପ ସ୍ମରହରୋ ମୃତ୍ୟୁଞ୍ଜୟୋର୍ଧୁର୍ଜଟି ଶ୍ରୀକଣ୍ଠୋ ବୃଷଭଧ୍ୱଜୋ ହରଭବୋ ଗଙ୍ଗାଧରସ୍ତ୍ର୍ୟମ୍ବକ ଶ୍ରୀରୁଦ୍ର ସୁରବୃନ୍ଦ ବନ୍ଦିତବଦ କୁର୍ବନ୍ତୁ ନୋ ମଙ୍ଗଳମ୍। ଈଶାନ, ଗିରୀଶ, ମୃଢ଼, ପଶୁପତି, ଶୂଳୀ, ଶିବ, ଶଙ୍କର, ଭୂତେଶ, ପ୍ରଥମାଦି ରୁଦ୍ରଗଣଙ୍କର ସ୍ୱାମୀ କନ୍ଦର୍ପଘ୍ନ। କନ୍ଦର୍ପଘ୍ନ କିଏ? କନ୍ଦର୍ପଘ୍ନ କହିଲେ କ'ଣ? କନ୍ଦର୍ପ ହେଉଛନ୍ତି କାମଦେବ। କାମଦେବଙ୍କୁ ନିଜର ତୃତୀୟ ନେତ୍ରରେ ଯିଏ ଭସ୍ମ କରିଥିଲେ ସେ ହେଉଛନ୍ତି ଭଗବାନ ଶଙ୍କର, ଦେବଦେବ ମହାଦେବ। ମୃତ୍ୟୁଞ୍ଜୟ ମାର୍କଣ୍ଡ ଆରାଧନା କରିକିରି ମାର୍କଣ୍ଡେୟ ଋଷି ମୃତ୍ୟୁକୁ ବିଜୟ କଲେ। ପ୍ରମାଣ ସ୍ୱରୂପ ଅଛନ୍ତି ମାର୍କଣ୍ଡେଶ୍ୱର ମହାଦେବ ପୁରୀରେ। ମାନେ ସେଠି ନିଜେ ସ୍ୱୟଂ ଭଗବାନ ଶଙ୍କର ଶୂଳରେ ଯମଙ୍କୁ ଆଘାତ କରିଛନ୍ତି। ମୃତ୍ୟୁଞ୍ଜୟ, ଧୁର୍ଜଟି, ଶ୍ରୀକଣ୍ଠ, ବୃଷାସନ, ବୃଷଭ ଉପରେ ବସିଛନ୍ତି। ହର, ଭବ, ଗଙ୍ଗାଧର, ତ୍ରିନେତ୍ରଧାରୀ ଦେବଗଣଙ୍କ ଦ୍ୱାରା ବନ୍ଦିତ ପାଦ ଶ୍ରୀରୁଦ୍ର ଆମମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର କଲ୍ୟାଣ କରନ୍ତୁ। ଭଗବାନ ଶଙ୍କର ଦେବଦେବ ମହାଦେବ। ସେଥିପାଇଁ ଆଜ୍ଞା ଜଳଧାର ପ୍ରିୟ। ଏ ଶିବଙ୍କ ମସ୍ତକରେ ଆପଣ ଶିବ ମନ୍ଦିରକୁ ଯିବେ, ଦେଖିବେ ଗୋଟିଏ କଳସ ଥୁଆ ହେଇଥିବ, ମାନେ ଲିଙ୍ଗ ଉପରେ ବନ୍ଧା ହେଇଥିବ ଉପରେ, ସେଇଥିରୁ ମାନେ ନିତ୍ୟ ଜଳ, ଅବିରତ ଜଳ ପଡ଼ୁଥିବ ଭଗବାନ ଶଙ୍କରଙ୍କର ମସ୍ତକ ଉପରେ, ଲିଙ୍ଗ ଉପରେ। ତେଣୁ ଇଏ ସେଥିପାଇଁ ଭଗବାନ ଶଙ୍କରଙ୍କ ଉପରେ ଜଳ କଳସ ରହିଥାଏ, ଇଏ ଗୋଟେ ବିଧାନ। ଏବଂ ଅନୁଢ଼ା କନ୍ୟାମାନେ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ସେମାନେ ମଧ୍ୟ ଭଗବାନ ଶଙ୍କରଙ୍କର ଆରାଧନା କରି, ଉପାସନା କରି, ଅନେକ କଥା ରହିଛି। ବିଲ୍ୱପତ୍ର ଅନେକ ପ୍ରୟୋଗ ରହିଛି ଶିବ ମହାପୁରାଣରେ। ସେ ସମସ୍ତ ପ୍ରୟୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ଲାଭ ହୋଇଥାଏ, ମଙ୍ଗଳ ହୋଇଥାଏ, କଲ୍ୟାଣ ହୋଇଥାଏ। ତେଣୁ ଭଗବାନ ଶଙ୍କର ଜଳଧାର ପ୍ରିୟ। ଆପଣ ଶିବ ମନ୍ଦିରକୁ ଯିବେ, ଆଜି ସୋମବାର, ନିକଟସ୍ଥ ଆପଣଙ୍କର ଘରର ନିକଟରେ ଥିବା ଶିବ ମନ୍ଦିରକୁ ଯାଇକରି ଆପଣ ଜଳ ଲାଗି କରିଥିବେ, ଆପଣ ଅବଶ୍ୟ ପାଣି ଲାଗି କରିଥିବେ। କାହିଁକି ଭଗବାନ ଶଙ୍କର ହେଉଛନ୍ତି ଜଳଧାର ପ୍ରିୟ। ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିବା କାଳକୂଟ ନାମକ ବିଷ ପାନ କରି ଦେବଦେବ ମହାଦେବ ଏ ଜଗତକୁ ରକ୍ଷା କରିଛନ୍ତି। ଆଉ ଏମିତି ଦେବତା ଦେଖନ୍ତୁ, ଜଳରେ ସନ୍ତୁଷ୍ଟ, ପାଣିରେ ସନ୍ତୁଷ୍ଟ କେଉଁ ଦେବତା ହୁଅନ୍ତି? ଆଉ କେଉଁ ଦେବତାଙ୍କୁ ଆପଣ ପଦ୍ମ ଫୁଲ ଆଣିବେ, କେତେ କ'ଣ ଆଣିବେ, ଅର୍ଚ୍ଚନ କରିବେ, କିଛି ନାହିଁ। ପାଣି ଅଛି, ପାଣିରେ ଶିବଙ୍କର ପୂଜା ହେଇଯିବ। ପାଣିରେ ଜଳରେ ସନ୍ତୁଷ୍ଟ ଭଗବାନ ଶଙ୍କର ଆଶୁତୋଷ। ଯେତିକି ଶୀଘ୍ର ଶିବ ପ୍ରସନ୍ନ ହୁଅନ୍ତି, ଆହା ଆଉ କ'ଣ କହିବା। ମାନେ କୋପେ ବର ନହେଲେ ତପେ ବର। ରାଗିଗଲେ ଯେଉଁଟା ପାଟିରୁ ବାହାରି ପଡ଼ିବ ବର, ତପସ୍ୟା କଲେ ମଧ୍ୟ ବର, ଦେବଦେବ ମହାଦେବ। ସେଥିପାଇଁ ଭଗବାନ ଶଙ୍କରଙ୍କର ମନ୍ଦିରରେ ଗୋଟିଏ ଲିଙ୍ଗ ଉପରେ ଗୋଟିଏ କଳସ ରହିଥାଏ, ଆପଣ ଦେଖିବେ ଜଳଧାର ମାନେ ଧାର ପଡ଼ୁଥିବ ମହାପ୍ରଭୁଙ୍କ ଉପରେ। ଏବଂ ଆମେ ସମସ୍ତେ ଭଗବାନ ଶଙ୍କରଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର। କ'ଣ କ୍ଷମା ପ୍ରାର୍ଥନା କରିବା ଦରକାର? ହେ ପ୍ରଭୁ, ହେ ଦେବଦେବ ମହାଦେବ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କ୍ଷମାପନ ସ୍ତୋତ୍ରଟିଏ ଗାନ କରିଛନ୍ତି, ରଚନା କରିଛନ୍ତି। କହିଲେ, ପ୍ରଭୁ, କର୍ମ ପ୍ରସଙ୍ଗରେ ମୁଁ କ'ଣ କହିବି ଆହେ ମହାପ୍ରଭୁ? ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷଂ ମାତୃକୁକ୍ଷୌ ସ୍ଥିତಂ ମାମ। ଯେତେବେଳେ କର୍ମ ପ୍ରସଙ୍ଗରେ ପୂର୍ବକୃତ ପାପ ମାତୃଗର୍ଭେ ଦିଏ ସ୍ଥାନ, ମା ପେଟରେ ଯେତେବେଳେ ଥିଲି ପ୍ରଭୁ, ମାତୃଗର୍ଭରେ ଯେତେବେଳେ ଥିଲି, ଅପବିତ୍ର ମଳମୂତ୍ରରେ ଜଠରାଗ୍ନିର କଷଣରେ ଅନେକ ଦୁଃଖ ପାଇଛି ପ୍ରଭୁ। ଏ ସଂସାର ଦୁଃଖମୟ, ଯାହା ଯାହା ଦୁଃଖ ମୁଁ କ'ଣ କହିପାରିବି? ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ମୁଁ କହିଥିଲି ପ୍ରଭୁ, ମୁଁ ବାହାରିକିରି ଆସିଲେ ଆପଣଙ୍କର ଭଜନ କରିବି, ଆପଣଙ୍କୁ ଧ୍ୟାନ କରିବି, କିନ୍ତୁ ପ୍ରଭୁ ମୁଁ କରିନାହିଁ। ମୋର ଅପରାଧ କ୍ଷମା କରନ୍ତୁ, ମୋର ଅପରାଧ କ୍ଷମା କରନ୍ତୁ ହେ ଶଙ୍କର, ହେ କରୁଣାକର। ବାଲ୍ୟେ ଦୁଃଖାତିରେକୋ ମଲଲୁଲିତ ବପୁଃ ସ୍ତନ୍ୟପାନେ ପିପାସା ନୋ ଶକ୍ତଶ୍ଚନ୍ଦ୍ରିୟେଭ୍ୟୋ ଭବଗୁଣ ଜନିତାଃ ୟନ୍ତବୋ ମାଂ ତୁଦନ୍ତି। ହେ ପ୍ରଭୁ, ହେ ସଦାଶିବ ଆଶୁତୋଷ ଶଙ୍କର, ଦେଖନ୍ତୁ ଏ ସଂସାର କେମିତି ଦୁଃଖମୟ। ମାତୃଗର୍ଭରେ ମଧ୍ୟ ଆମେ ଦୁଃଖ ଭୋଗିଛେ, କିନ୍ତୁ ଯେହେତୁ ଆମେ ଅବୋଧ ସେ ସମୟରେ ଥିଲୁ, ଅଜ୍ଞାନ ଥିଲୁ, ଆମର ଆଉ ମନ ନାହିଁ ସେ ଦୁଃଖ କଷ୍ଟକୁ, କିନ୍ତୁ ଆମକୁ ସେ ସମୟରେ କଷ୍ଟ ହେଇଛି। କାରଣ ଶାସ୍ତ୍ର କହିଲେ ଜନ୍ମ ତ ମରତ ଦୁଃସହ ଦୁଃଖ ହୋଇ। ଜନ୍ମ ସମୟରେ ମୃତ୍ୟୁ ସମୟରେ ମାନେ ଦୁଃସହ ଦୁଃଖ, ଯେଉଁ ଦୁଃଖକୁ ଯେଉଁ କଷ୍ଟକୁ ଆମେ ସହିପାରିବା ନାହିଁ। ଜନ୍ମ ଗୋଟେ ହେଉଛି ଜନ୍ମ, ଗୋଟେ ହେଉଛି ମୃତ୍ୟୁ, ନା ନାଇଁ? ତେଣୁ କେମିତି କଷ୍ଟ ତାହା ମଧ୍ୟ ଶାସ୍ତ୍ର କହିଦେଇଛନ୍ତି, ଗୋଟେ ଉଦାହରଣ ଦେଇକରି କହିଛନ୍ତି। ଗୋଟିଏ କଙ୍କଡ଼ା ବିଛା କାମୁଡ଼ି ଦେବ, କେତେ କଷ୍ଟ ହେବ ଆପଣ ଚିନ୍ତା କରନ୍ତୁ। ଯେଉଁମାନଙ୍କୁ କଙ୍କଡ଼ା ବିଛା କାମୁଡ଼ିଥିବେ ସେମାନେ ଅନୁଭବ କରିଥିବେ କେତେ କଷ୍ଟ, କେତେ ଯନ୍ତ୍ରଣା, ଛଟପଟ ହେଇଯିବ ନା ନାଇଁ? ଆପଣ ଚିନ୍ତା କରନ୍ତୁ, 1 ଲକ୍ଷ କଙ୍କଡ଼ା ବିଛା ଆପଣଙ୍କୁ ଏକା ସାଥିରେ କାମୁଡ଼ୁଛନ୍ତି, ଜନ୍ମ ସମୟରେ ମୃତ୍ୟୁ ସମୟରେ ସେମିତିକା କଷ୍ଟ ଆମର ଶାସ୍ତ୍ର ଲେଖିଛନ୍ତି। ତେଣୁ ସିଏ କବି ଏଇ ଜୀବନ ହେଉଛି ଦୁଃଖମୟ, କେବଳ କଷ୍ଟମୟ। ଆମେ ଏଠି ସୁଖ ଖୋଜୁଛେ, ଆନନ୍ଦ ଖୋଜୁଛେ, ଆନନ୍ଦ କେବଳ ପ୍ରଭୁଙ୍କ ଚରଣରେ, ଆନନ୍ଦ ସୁଖ ଆଉ କୋଉଠି ନାହିଁ। ବାଲ୍ୟେ ଅତି ଦୁଃଖ ମଳଲିପ୍ତ ତନୁ ସ୍ତନ୍ୟପାନେ ସଦା ମନ, ଇନ୍ଦ୍ରିୟ ଆସକ୍ତ ନାନାବିଧ ଜନ୍ତୁ ଦିଅନ୍ତି ନାନା କଷଣ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ପ୍ରଭୁ ବାଲ୍ୟେ ଦୁଃଖାତିରେ କମଲଲିତ ବପୁସ୍ତନ୍ୟପାନେ ପିପାସା। ହେ ପ୍ରଭୁ, ମାନେ ଇଏ ଆମରି ପାଇଁ କହିଛନ୍ତି। ଆମେ ସମସ୍ତେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର, ଶିବଶଙ୍କରଙ୍କୁ ଆମେ ସମସ୍ତେ କ୍ଷମା ପ୍ରାର୍ଥନା କରିବା ଦରକାର। ହେ ଦେବ ଦେବ ମହାଦେବ, ହେ ଆଶୁତୋଷ, ଏ ବାଲ୍ୟକାଳରେ ଅତି ଦୁଃଖ ନା ନାଇଁ? ଆଉ କ'ଣ ଇନ୍ଦ୍ରିୟରେ ଆସକ୍ତ ହେଇକିରି ଛୋଟ ପିଲାବେଳେ କ'ଣ ମନ ନା ଖେଳିବା, ଖେଳକୁଦରେ ମନ। ଜନ୍ମ ହେଲେ ଆମେ ମାତୃଗର୍ଭରେ ଥିଲାବେଳେ ଭଗବାନଙ୍କୁ କଥା ଦେଇଥିଲେ, ପ୍ରଭୁ ବାହାରକୁ ଗଲେ ଆପଣଙ୍କୁ ଅବଶ୍ୟ ଆମେ ଭଜନ କରିବି ପ୍ରଭୁ ଆପଣଙ୍କର। ବାହାରକୁ ପଳେଇ ଆସିଲେ ମାୟା ଲାଗିଗଲା, ପ୍ରଭୁଙ୍କର ମାୟା ଭାରି ପ୍ରବଳ। ଯଶମାତ ସର୍ବମିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ଏଠି ପ୍ରଭୁଙ୍କ ମାୟା ଭାରି ପ୍ରବଳ, କିନ୍ତୁ ମାୟା କାହାକୁ କଷ୍ଟ ଦିଅନ୍ତିନି। ମାୟାଧୀଶଙ୍କର ଯିଏ ଚରଣରେ ଶରଣକୁ ପଳାଏ ନା, ମାୟା ତାକୁ କଷ୍ଟ ଦିଅନ୍ତିନି, ମାୟା ତାର ଦାସୀ ହେଇଯାଏ। ତେଣୁ କହିଥିଲି ପ୍ରଭୁ, ମାତୃଗର୍ଭରେ କଥା ଦେଇଥିଲି ଆପଣଙ୍କ ଭଜନ କରିବି, କିନ୍ତୁ ଯେତେବେଳେ ଜନ୍ମ ହେଇଗଲି ଛୋଟ ପିଲାବେଳେ କ'ଣ ନା ଖେଳକୁଦରେ ମନ ହେଲା। ଆଉ ଟିକେ ବୟସ ବଢ଼ିଲା, ଯେତେବେଳେ ଯୁବକ ହେଇଗଲି, ଯୁବକ ହୋଇଣ ପୌଢ଼ ଯେବେ ହେଲି, ରୂପ ରସାଦି ଭୁଜଙ୍ଗ ଦଂଶନ୍ତେ ବିବେକ ହଜିଲା ଯୁବତୀ ସୁତ ଧନାଦିରେ ସଙ୍ଗ। ଛୋଟ ପିଲାବେଳେ ଖେଳିଲି, ପାଠ ପଢ଼ିବାକୁ ଡାକିଲେ କାନ୍ଦିଲି। ତେଣୁ ଯୁବକ ଯେତେବେଳେ ହେଇଗଲି ସେତେବେଳେ ସେ ସମୟରେ କ'ଣ ପ୍ରଭୁ ନା ରୂପ ରସାଦିରେ ରୂପ ରସାଦି ଭୁଜଙ୍ଗ, ଯୁବତୀ ପାଖରେ ମନ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କେଡ଼େ ସୁନ୍ଦର କଥା କହିଲେ, କହିଲେ ପ୍ରଭୁ ଦୁଃଖୀ ଦୁଃଖ କି ନ ଶୁଭିଲା କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲ ପଥର।
ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ଏ ମାୟା ମୋହ ମୋର ଅଙ୍ଗରେ ଜଳୁଛି ପ୍ରଭୁ, ଏଥିରୁ ଉଦ୍ଧାର କରନ୍ତୁ। ମହାପୁରୁଷମାନେ କେଡ଼େ ସୁନ୍ଦର ପ୍ରାର୍ଥନା କରିଛନ୍ତି ଦେଖିଲେ ମହାପ୍ରଭୁଙ୍କୁ। ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଏ ଦିନ ସରି ସରି ଯାଉଛି ଆଜ୍ଞା, କେତେବେଳେ ଆଉ କେବେ ଭଜନ କରିବା? ଏବେ ଭଜନ କରିବା, କାଲି ନୁହଁ, ଏବେ। ହଜାରେ କାମ, ସବୁ କାମ ଛାଡ଼ିକିରି ଭଜନ, 100 କାମ ଛାଡ଼ିକିରି ଭୋଜନ, ସବୁ କାମ ଛାଡ଼ିକିରି ଭଜନ, ଶାସ୍ତ୍ର କହିଲେ। ତେଣୁ ଭଜନ ଏବେ ଆମେ ଏବେଠୁ ଭଜନରେ ଲାଗିଯିବା, ପ୍ରଭୁଙ୍କ ଭଜନରେ ଲାଗିଯିବା। କିଏ ଜାଣିଛି କେତେବେଳେ କାହାର କ'ଣ ହେବ? ଲେଖା ହେଇଛି କିଛି କାଗଜପତ୍ରରେ? ଆମେ ଯେତେବେଳେ ମେଡ଼ିକାଲରେ ଜନ୍ମ, ଶିଶୁଟିଏ ଜନ୍ମ ହୁଏ, ତାର ଜନ୍ମ ତାରିଖ ସେଠି ଲେଖାଯାଏ। ମେଡ଼ିକାଲରେ ତାର ମୃତ୍ୟୁ ତାରିଖ ଲେଖିକିରି କିଏ ଦିଅନ୍ତି? କେହି ଦିଅନ୍ତି ନାହିଁ। ଦିଅନ୍ତି? ଆଜି ପର୍ଯ୍ୟନ୍ତ କେଉଁଠି ଦେଉଛନ୍ତି? କେହି ଦେଇପାରିବେ? ଆପଣ ଯେତେ ଟଙ୍କା ଦିଅନ୍ତୁ, ଦେଇପାରିବେ ନା। କୋ ଜାନାତି କଶ୍ୟାପି ମୃତ୍ୟୁକାଳ ଭବିଷ୍ୟତି। କିଏ ଜାଣିଛି କାହାର କେତେବେଳେ କ'ଣ ହେବ? ତେଣୁ ଏବେଠୁ ଭଜନରେ ଲାଗିଯାଅ, ଏବେଠୁ ଭଜନରେ ଆମେ ଲାଗିଯିବା। ତେଣୁ ହେ ମହାପ୍ରଭୁ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କ'ଣ କହିଲେ? କହିଲେ, ହୃଦୟ ମୋହର ଶିବ ନ ଚିନ୍ତିଲା, ପୂର୍ଣ୍ଣ ହେଲା ମାନ ଗର୍ବ, ମୋର ଅପରାଧ କ୍ଷମା କର ଶିବ, ଦେବ ଦେବ ମହାଦେବ, ମୋର ଅପରାଧ କ୍ଷମା କରନ୍ତୁ ପ୍ରଭୁ। ବାଲ୍ୟ ଅବସ୍ଥା ଗଲା, ଯୁବକ ଅବସ୍ଥା ଗଲା, ବୃଦ୍ଧ ଅବସ୍ଥାରେ କିଛି ବ୍ୟକ୍ତିମାନେ କୁହନ୍ତି, ଆରେ କ'ଣ ଭଜନ କରିବାର ଏଇଟା ବୟସ? ବୟସ ଭଜନ କରିବୁ, ବୟସ ହେଇଯାଉ ଭଜନ କରିବୁ। ଆଜ୍ଞା, ପ୍ରହ୍ଲାଦ ମହାରାଜ କହିଲେ, କୌମାରେ ଆଚରତି ପ୍ରାଜ୍ଞ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ତେଣୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, ହେ ମହାପ୍ରଭୁ, ହେ ଦେବଦେବ ଶଙ୍କର, ହେ କୃପାଳୁ, ବାର୍ଦ୍ଧକ୍ୟୋ ଚେନ୍ଦ୍ରିୟାଣଂ ବିଗତ ଗତିମତିଶ୍ଚାଧିଦୈବାଦିତାପୈଃ ପାପୈ ରୋଗୈର୍ବିୟୋଗୈସ୍ତ୍ୱନବସିତ ବପୁଃ ପ୍ରୌଢ଼ହୀନಂ ଚ ଦୀନಂ। ଯେତେବେଳେ ବୃଦ୍ଧ ହେଇଗଲି, ବୃଦ୍ଧ ଅବସ୍ଥାରେ ଇନ୍ଦ୍ରିୟ ଅଶକ୍ତ, ବୁଦ୍ଧି ହେଲା ଆମର ଶୂନ୍ୟ, ବୁଦ୍ଧି ସବୁ ହଜିଗଲା। କାରଣ ଇନ୍ଦ୍ରିୟ ଗୁଡ଼ାକ ମାନେ ଇନ୍ଦ୍ରିୟ ଭୋଗ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଇନ୍ଦ୍ରିୟ ଗୁଡ଼ାକ ଦୁର୍ବଳ। ନାନାବିଧ ତାପ ପାପରେ ଭୋଗରେ ତନୁ ଜର୍ଜରିତ କ୍ଷୀଣ। ବୃଦ୍ଧ ଅବସ୍ଥାରେ କ'ଣ ହୁଏ? ବୃଦ୍ଧ ଅବସ୍ଥାରେ କ'ଣ ହୁଏ ନା, ଆମେ କହୁ, ଆମେ କ'ଣ କହୁ ନା, ବୃଦ୍ଧ ଅବସ୍ଥାରେ ଭଗବାନଙ୍କ ନାମ ନେବା, ନାମ ନେଇ ହେବନି, ଦାନ୍ତ ନଥିବ, ରାମ ରାମ କହିଲା ବେଳକୁ ଆମ ଆମ ଶୁଭିବ, ଭଗବାନଙ୍କ ନାମ ନେଇ ହେବ? ଭଗବାନ କହିଲେ, ସାରା ଜୀବନଟା ତୁ ଭୋଗରେ ବିଳାସରେ ବର୍ତ୍ତମାନ ପାଇଁ ସାରିଦେଲୁ, ଆଉ ଇଏ ବୃଦ୍ଧ ଅବସ୍ଥାରେ ମୋତେ ଡାକୁଛୁ, ମୋତେ ଭଜୁଛୁ। ଭଗବାନଙ୍କୁ ଆମେ ମୁହଁ ଦେଖେଇ ପାରିବା, ଉତ୍ତର ଦେଇପାରିବା? ତେଣୁ ଏବେଠୁ ଭଜନରେ ଲାଗିଯିବା ଦରକାର। ବୃଦ୍ଧ ଅବସ୍ଥାରେ ଇନ୍ଦ୍ରିୟ ଅଶକ୍ତ, ଆଉ ଶକ୍ତି ନଥାଏ, ଦୁର୍ବଳ ହେଇଯାଏ ଇନ୍ଦ୍ରିୟ, ବୁଦ୍ଧି ଶୂନ୍ୟ ହେଇଯାଏ, ଆଉ ନାନା ପ୍ରକାରର ରୋଗ ମାଡ଼ିବସେ ଶରୀରରେ। ତେଣୁ ମିଥ୍ୟା ମୋହ ଅଭିଳାଷେ ଭ୍ରମେ ମନ, ଭଜିଣ ପ୍ରଭୁ ଶିବ ନ ଭଜିଣ ପ୍ରଭୁ ଶିବ। ପ୍ରଭୁ, ଆପଣଙ୍କୁ ବୃଦ୍ଧାବସ୍ଥାରେ ମଧ୍ୟ ମୁଁ ଭଜି ପାରିଲିନି, ମୋର ଅପରାଧ କ୍ଷମା କର ଶିବ, ଦେବ ଦେବ ମହାଦେବ। ଆଉ ଗୋଟିଏ କ'ଣ କହୁଛନ୍ତି? ଧର୍ମଶାସ୍ତ୍ର ପ୍ରୋକ୍ତ କର୍ମ ତ ଜଟିଳ, ନ ପାରିଲି ଯେବେ କରି। ମୁଁ ଧର୍ମ ଶାସ୍ତ୍ର ଯାହା ନିର୍ଦ୍ଦେଶ ଦେଇଛନ୍ତି, ଧର୍ମଶାସ୍ତ୍ର ପ୍ରୋକ୍ତ, ମୁଁ ସେ କର୍ମକୁ କରିନାହିଁ ପ୍ରଭୁ। ମୁଁ ବ୍ରହ୍ମପ୍ରାପ୍ତି ମାର୍ଗ ଦ୍ୱିଜୋଚିତ ଶ୍ରୌତ କର୍ମ ମୁଁ କେମିତି କରିବି ପ୍ରଭୁ? ନାହିଁ ଧର୍ମେ ଆସ୍ଥା ଶ୍ରବଣେ ମନନେ ନିଦିଧ୍ୟାସନ କି ହେବ ମୋର, ଅପରାଧ କ୍ଷମା କର ଶିବ ଦେବ ଦେବ ମହାଦେବ। ମାନେ ଭଗବାନ ଶଙ୍କର କହୁଛନ୍ତି, ହେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଭଗବାନ ଶିବଙ୍କୁ, ମୁଁ ପ୍ରାତଃକାଳରେ ସ୍ନାନ କରିକିରି ପ୍ରଭୁ ଟିକେ ଗଙ୍ଗାଜଳ ଆପଣଙ୍କ ଅଭିଷେକ ପାଇଁ ଆଣିନି, ଆପଣଙ୍କ ପୂଜା ପାଇଁ କେତେବେଳେ ଅରଣ୍ୟରୁ ବେଲପତ୍ର ଟିକେ ଆଣିନି ପ୍ରଭୁ, ପ୍ରସ୍ଫୁଟିତ ସୁନ୍ଦର ପଦ୍ମମାଳ ମଧ୍ୟ ଆଣିନି, କ୍ଷମା କରିବେ ପ୍ରଭୁ, କ୍ଷମା କରିବେ। ସ୍ନାତ୍ୱା ପ୍ରତ୍ୟୁଷ କାଲେ ସ୍ନପନ ବିଧି ବିଧୌ ନାହୃତಂ ଗାଙ୍ଗତୋୟಂ ପୂଜାର୍ଥಂ ବା କଦାଚିଦ୍ ବହୁତର ଗହନା ଖଣ୍ଡବିଲ୍ୱିଦଲାନି ନାନୀତା ପଦ୍ମମାଲା ସରସି ବିକସିତା ଗନ୍ଧଧୂପୈ ତ୍ୱଦର୍ଥಂ। କ୍ଷମା କରନ୍ତୁ ଶଙ୍କର, କ୍ଷମା କରନ୍ତୁ।
ପଞ୍ଚାମୃତରେ ମୁଁ କେବେ ଆସିଲେ ଆପଣଙ୍କର ଲିଙ୍ଗରେ ଅଭିଷେକ କରିନି, ଚନ୍ଦନ ଲେପନ କରିନି, ସ୍ୱର୍ଣ୍ଣ ଅଳଙ୍କାର ପୁଷ୍ପରେ ମୁଁ ପୂଜା କରିନାହିଁ। ହେ ଦେବଦେବ ମହାଦେବ, ହେ ଆଶୁତୋଷ, ମୋର ଅପରାଧକୁ କ୍ଷମା କରନ୍ତୁ। ଧୂପ ଦୀପ ନାନା ପ୍ରକାରର ଦ୍ରବ୍ୟ ମୁଁ ଆପଣଙ୍କୁ ଅର୍ପଣ କରିନି, ଭୋଜ୍ୟ ଦ୍ରବ୍ୟ ମୁଁ କିଛି ଅର୍ପଣ କରିନି ପ୍ରଭୁ, ମୋର ଅପରାଧ କ୍ଷମା କର ଶିବ ଦେବଦେବ ମହାଦେବ। ଶିବଙ୍କୁ ସ୍ମରିଣ ବ୍ରାହ୍ମଣ ମାନଙ୍କୁ ଦେଇନାହିଁ ବହୁ ଧନ, ତବ ବୀଜ ମନ୍ତ୍ରେ ଅଗ୍ନିଙ୍କ ମୁଖରେ କରିନି ଲକ୍ଷେ ହବନ। ଏସବୁ ଆମର କରିବା ଦରକାର। ଗଙ୍ଗା କୂଳେ ବ୍ରତ ତପ ଶିବ ଧ୍ୟାନ କରିନି ପଢ଼ିନି ବେଦ। ଆମେ ଭଗବାନ ଶଙ୍କରଙ୍କୁ କେତେ ସୁନ୍ଦର ଭାବରେ ପ୍ରାର୍ଥନା କରିଛନ୍ତି, ହେ ଶିବ, ମୋର ଅପରାଧକୁ କ୍ଷମା କରନ୍ତୁ, ମୋର ଅପରାଧକୁ କ୍ଷମା କରନ୍ତୁ ପ୍ରଭୁ। ଆପଣ ଆଶୁତୋଷ। ଶ୍ରୀଚନ୍ଦ୍ରଶେଖରେ କାମନାଶ କରେ ଶ୍ରୀ ଗଙ୍ଗାଧରେ ଶଙ୍କରେ। ଭଗବାନ ଶଙ୍କରଙ୍କର ସ୍ୱରୂପ କେମିତି, ମାନେ ଦିବ୍ୟ ସ୍ୱରୂପକୁ ଆମେ ଧ୍ୟାନ କରିବା ଦରକାର। ସଦା ସର୍ପ ବିଭୂଷିତ କଣ୍ଠ କର୍ଣ୍ଣେ ନେତ୍ରଜାତ ବୈଶ୍ୱାନରେ। ଶିବଙ୍କର ଧ୍ୟାନ କରିନୁ, ହେ ଭଗବାନ ଶଙ୍କର ଆମକୁ କ୍ଷମା କରନ୍ତୁ, ହେ କୃପାଳୁ, ହେ ଦେବଦେବ ମହାଦେବ। ଶିବ ହେଉଛନ୍ତି କିଏ କି? ଶିବ ଆମର ପରମ କଲ୍ୟାଣ, ଯିଏ କଲ୍ୟାଣ କରନ୍ତି। ଶିବ କହିଲେ ମଙ୍ଗଳ, ଶିବ କହିଲେ ଶୁଭ। ଭଗବାନ ଶଙ୍କର ସେ ସତ୍ୟ, ସେ ସୁନ୍ଦର, ସେ ମଧ୍ୟ ସର୍ବବିଦ୍ୟା ସର୍ବଭୂତଙ୍କର ଅଧୀଶ୍ୱର। ସେ ହିଁ ସ୍ୱୟଂ ଗରଳପାନ କରିକିରି ଇଏ ସକଳ ଜଗତର ହିତରେ ବ୍ରତୀ ହେବାର ଯେଉଁ ଅଭୂତ ଆଦର୍ଶ ସ୍ଥାପନ କରିଛନ୍ତି ଭଗବାନ ଶଙ୍କର, ତାର ପଟାନ୍ତର ନାହିଁ। ଭଗବାନ ଶଙ୍କର ସେ ଯେଉଁ ଗରଳପାନ କରିଥିଲେ କାଳକୂଟ ନାମକ ବିଷ, ସେତିକି ସେଇ ସମୟରେ ଯେତେବେଳେ ଉତ୍ତାପ ବଢ଼ିଗଲା, ଦେବରାଜ ଇନ୍ଦ୍ର ଅଭିଷେକ କରିଛନ୍ତି ଶିବଙ୍କର। ଆଉ ସେଥିପାଇଁ ଦେଖିବେ ପ୍ରତ୍ୟେକ ଶିବ ମନ୍ଦିରରେ ଶିବଲିଙ୍ଗ ଉପରେ ଗୋଟିଏ ଜଳ, ଆମର ଜଳ କଳସ ଗୋଟିଏ ମାନେ ରହିଥାଏ ଝୁଲିକିରି, ତାର ନିମ୍ନ ଭାଗରେ ଗୋଟିଏ ଛିଦ୍ର ରହିଥାଏ, ଆଉ ସେଇ ଛିଦ୍ରରେ କୁଶଟିଏ ରଖାଯାଇଥାଏ। ଜଳ ସୁବାସିତ ସୁଗନ୍ଧିତ ଜଳ ତା ଭିତରେ ଯେତେବେଳେ ଦିଆଯାଇଥାଏ, ଧାର ଗୋଟିଏ ଧାରଟିଏ ପଡ଼ିଥାଏ ଲିଙ୍ଗ ଉପରେ, କାରଣ ଜଳଧାର ପ୍ରିୟ ଶିବ। ଆହା, ମହାପ୍ରଭୁଙ୍କର ମୁଖ ପଦ୍ମ ଦର୍ଶନ କରୁଛେ ସୁନ୍ଦର ଭାବରେ। ଆଜି ସୋମବାରର ସନ୍ଧ୍ୟା, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରୂପ, କମନୀୟ ରୂପ ଆପଣ ଦେଖୁଛନ୍ତି। ଏମିତି ସୁନ୍ଦରିଆ ରୂପ ଆଉ କେଉଁଠି ଅଛନ୍ତି? ଆଉ କାହାର? ଆମ କାଳିଆ ସାନ୍ତଙ୍କର ଏମିତି ସୁନ୍ଦରିଆ ରୂପ, ଦିବ୍ୟ ରୂପ। ଆଉ ମହାପ୍ରଭୁ ଆପଣଙ୍କୁ ଦେଖିଦେଲା ପରେ ଆଉ କିଛି ଦେଖିବାର ଇଚ୍ଛା ନାହିଁ ପ୍ରଭୁ। ଜଗନ୍ନାଥଙ୍କ ଦର୍ଶନ ହେଇଗଲେ ସବୁକିଛି ଆପଣ ଦେଖିଦେଲେ, ସବୁ ଦେବତାଙ୍କର ଦର୍ଶନ ହେଇଗଲା। ସର୍ବେ ଦେବାହ, ଜଗନ୍ନାଥଙ୍କ ଦର୍ଶନ କରିଦେଲେ ସବୁ ଦେବାଦେବୀଙ୍କର ଦର୍ଶନ ହେଇଗଲା। ମହାପ୍ରଭୁଙ୍କ ଦର୍ଶନ କରିଦେଲେ ସବୁ ତୀର୍ଥ ଭ୍ରମଣର ଫଳ ଆପଣଙ୍କୁ ପ୍ରାପ୍ତ ହେଇଗଲା। ମହାପ୍ରଭୁ ପ୍ରଦାନ କରନ୍ତି ମୁକ୍ତି, ଏଠି ସୁଲଭ ସହଜ କରିଦେଇଛନ୍ତି ମୁକ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଛେ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୋ ସ୍ମରଣಂ ପାଦସେବନಂ ଅର୍ଚନଂ ବନ୍ଦନಂ ଦାସ୍ୟಂ ସକ୍ଷମାତ୍ମନିବେଦନಂ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏ ନଅଟା ଭକ୍ତି କଥା ଆମର କୁହାଯାଇଛି, ଯାହାକି ଯଥାକ୍ରମରେ ପରୀକ୍ଷିତ ମହାରାଜ, ଶୁକଦେବ, ପ୍ରହ୍ଲାଦ, ଲକ୍ଷ୍ମୀ ମା, ପୃଥୁ, ଅକ୍ରୁର, ହନୁମାନ, ଅର୍ଜୁନ, ବଳି ମହାରାଜ ଏ ପକ୍ୱ ଫଳକୁ ଶୁକପକ୍ଷୀ ଥଣ୍ଟ ମାରିଦେଲେ ତାହା ତଳେ ଖସି ପଡ଼େ, ଯାହାକୁ ପିମ୍ପୁଡ଼ିମାନେ ସପରିବାର ଓ ସବାନ୍ଧବ ଆନନ୍ଦରେ ଭୋଜନ କରନ୍ତି। ସେମିତି ଶୁକଦେବଙ୍କର ବାଣୀକୁ ଦୋହନ କରିକିରି ନିଜେ ଅମରତ୍ୱ ପାଇବା ପାଇଁ, ମାନେ ଅମରତ୍ୱ, ନିଜେ ଅମରତ୍ୱ ପାଇବା ସହିତ ଆମମାନଙ୍କୁ ମଧ୍ୟ ଆହ୍ଲାଦିତ କଲେ। ହରିକଥାମୃତ ପ୍ରବାଚକଙ୍କ ବାଣୀରୁ ଆମକୁ କେତେ ଶ୍ରଦ୍ଧାନ୍ୱିତ କଲା। ତେଣୁ ଭଗବାନଙ୍କର କଥା, ଭଗବାନଙ୍କର ଭକ୍ତି ଦୁର୍ଲଭ, ତାଙ୍କର କୃପାରୁ ହିଁ ପ୍ରାପ୍ତ ହୋଇଥାଏ ଆମମାନଙ୍କୁ। ତେଣୁ ଆମର ଦେଖିବେ 12 ଜଣ ଭାଗବତଙ୍କର କଥା କୁହାଯାଇଛି। 12 ଜଣ ଭାଗବତ, 12 ଜଣ ଭାଗବତ କିଏ? ପରମ ଭକ୍ତ ସ୍ୱୟମ୍ଭୂର ନାରଦ ଶମ୍ଭୁ କୁମାର କପିଳ ମନୁଃ ପ୍ରହ୍ଲାଦୋ ଜନକୋ ଭୀଷ୍ମୋ ବଳିର୍ବୟାସିକ ବୟମ ଦ୍ୱାଦଶୈତେ ବିଜାନୀମୋ ଧର୍ମಂ ଭାଗବତମ ଭଟାଃ। ତେଣୁ ଏମାନେ ହେଉଛନ୍ତି ଦ୍ୱାଦଶ ଭାଗବତ, ପ୍ରଭୁଙ୍କର ପରମ ଭକ୍ତ। ଏମାନେ ମହାପ୍ରଭୁଙ୍କର ପରମ ଭକ୍ତ ଭାବରେ ଗଣିତ ହେଇଛନ୍ତି। ତେଣୁ ତାଙ୍କର ଭକ୍ତ ହେଇଯିବା, ଲୋକ କହିବେ ଜଗନ୍ନାଥଙ୍କ ଭକ୍ତଟା, ୟାଠାରୁ ଭାଗ୍ୟବାନର କଥା ଆଉ କ'ଣ ଅଛି? ସୁନ୍ଦର ଭାବରେ ଦର୍ଶନ କରୁଛେ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସନ୍ଧ୍ୟା ଦର୍ଶନ କରୁଛେ। ତ ଭଗବାନ ଶଙ୍କରଙ୍କ କଥା ଆମେ କହୁଥିଲେ, ସେଇଥିପାଇଁ ସେଇ କାରଣରୁ ଜଳକଳସ ରହିଥାଏ। ଶିବ ହେଉଛନ୍ତି କିଏ? ମାନେ ସମସ୍ତ ଅଶୁଭକୁ ଯିଏ ବହନ କରିକିରି, ମାନେ ଦେଖନ୍ତୁ ଗଳାରେ ସର୍ପ, ବ୍ୟାଘ୍ର ଚର୍ମ ବସ୍ତ୍ର ରୂପରେ ମହାପ୍ରଭୁ ଧାରଣ କରିଛନ୍ତି, ଶ୍ମଶାନର ବିଭୂତିକୁ ଅଙ୍ଗରେ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ, ସମସ୍ତ ଅଶୁଭକୁ ବହନ କରିବି ସେ ଶୁଭ ବା ମଙ୍ଗଳର ମୂର୍ତ୍ତିମାନ ବିଗ୍ରହ ହେଉଛନ୍ତି ଭଗବାନ ଶଙ୍କର। ସେ ସଦାଶିବ, ସେ ସ୍ମରହର ଈଶ୍ୱର, ଆଉ ସେ ସର୍ବଦା ସନ୍ତୁଷ୍ଟ। ଭଗବାନ ଶଙ୍କରଙ୍କର ସ୍ୱରୂପ କେମିତି ନା ସର୍ବଦା ଯିଏ ସନ୍ତୁଷ୍ଟ ସେ ହେଉଛନ୍ତି ଶିବ। ସେ ଭୂତିପତି ନ ହେଇକିରି ସେ ହେଉଛନ୍ତି ଭୂତପତି, ସେ ବସୁପତି ନ ହେଇକିରି ସେ ହେଇଛନ୍ତି ପଶୁପତି। ପୁରାଣ କ'ଣ କହିଲେ? ପୁରାଣ କହୁଛନ୍ତି ସେ ହେଉଛନ୍ତି ସ୍ୱୟଂ ସମ୍ପଦ ତ୍ୟାଗୀ ହୋଇକିରି କୁବେରଙ୍କୁ ବିଭବମୟ ଅଳକାପୁର ବିତରଣରେ କରିଛନ୍ତି ଧନପତି। କୁବେରଙ୍କୁ ଦେଇଦେଇଛୁ, କୁବେରଙ୍କୁ ଧନପତି କରିଦେଇଛନ୍ତି ମହାପ୍ରଭୁ। ମାନେ ଧନପତି କହିଲେ ଟଙ୍କାପତି। ରାବଣ ଶିବ ପାର୍ବତୀ କହିଲେ, ପ୍ରଭୁ ଇଏ କ'ଣ ବରଫରେ ଆମେ ରହିବା, ଗୃହସ୍ଥ ଆମେ ସଂସାର କରିଛେ, ଗୋଟେ ଭଲ ଘରଟିଏ ଗୋଟେ ମହଲଟିଏ ତିଆରି କରନ୍ତିନି, ଆମେ ରହନ୍ତେନି। ଭଗବାନ ଶଙ୍କର କ'ଣ କଲେ? ସୁନାର ଲଙ୍କା ତିଆରି କଲେ, ମହଲ। ରାବଣକୁ ଡାକିଲେ ପ୍ରତିଷ୍ଠା କରିବା ପାଇଁ। ରାବଣ ଆସିଲେ ପ୍ରତିଷ୍ଠା କରିବା ପାଇଁ। ରାବଣ ପ୍ରତିଷ୍ଠା କରିସାରିବା ପରେ କହିଲେ, ଭଗବାନ ଶଙ୍କର କହିଲେ, ଆଚ୍ଛା ପୁରୋହିତ ଆସିଥିଲେ ଆପଣ ପ୍ରତିଷ୍ଠା କରିବା ପାଇଁ, କ'ଣ ଦକ୍ଷିଣା ଦେବି? ରାବଣ କହିଲେ, ପ୍ରଭୁ ଦକ୍ଷିଣା କ'ଣ ଦେବେ, ଏଇ ଲଙ୍କାଟା ମୋ ନାଁରେ କରିଦିଅନ୍ତୁ। ଭଗବାନ ଶଙ୍କର ସାଙ୍ଗେ ସାଙ୍ଗେ ଦେଇଦେଲେ। ତେଣୁ ରାବଣକୁ ସ୍ୱର୍ଣ୍ଣମୟ ନଗରୀ ପ୍ରଦାନ କରିଛନ୍ତି ଲଙ୍କାପତି। ସେ ପୁଣି ସର୍ବଦା ସମାଧିସ୍ଥ, ସବୁବେଳେ ସମାଧିରେ ଥିବେ ଦେବଦେବ ମହାଦେବ ଭଗବାନ ଶଙ୍କର। ରାମ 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 ସବୁବେଳେ ଜପ କରୁଥିବେ, ରାମ ନାମର ସମାଧି। ଆଉ ମହାପ୍ରଳୟ ସମୟରେ ତମୋଗୁଣ ଯୁକ୍ତ ହେଇକରି ବିନାଶ କ୍ରିୟା ନିର୍ବାହ କରନ୍ତି ଦେବଦେବ ମହାଦେବ। ସୁତ ସଂହିତା ମତରେ ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ ଏବଂ ଲିଙ୍ଗ ସେଇ ମାନେ ସେଇ ଜ୍ଞାନ ରୂପର ପ୍ରକାଶ ହେଉଛନ୍ତି ଲିଙ୍ଗ, ଆଉ ସେଇ ଲିଙ୍ଗ ରୂପ ହିଁ ସଚ୍ଚିତ ଆନନ୍ଦର ସମାହାର ଆଉ ଅଚଳ ପ୍ରତିଷ୍ଠା। ଆପଣ ଦେଖିବେ ଜ୍ୟୋତିର୍ଲିଙ୍ଗ, ବାଣଲିଙ୍ଗ, ହିମଲିଙ୍ଗ, ସ୍ଫଟିକଲିଙ୍ଗ ଆଦି ଭେଦରେ ଇଏ ଲିଙ୍ଗ ରୂପରେ ଶିବ ଉପାସନାର ମହତ୍ଵ ଅନେକ ରହିଛି। ସଦ୍ୟୋଜାତ, ତତ୍ପୁରୁଷ, ବାମଦେବ, ଅଘୋର, ଈଶାନ ଏହି ପଞ୍ଚମୁଖରେ ତତ୍ତ୍ୱତଃ ପ୍ରକଟିତ ପରମ ସତ୍ତା ଭୂତ ଭାବନ ଶଙ୍କର ଭଗବାନଙ୍କର ମାନେ ଅନେକ ଲୀଳା ଆସୁଛି, ଆଗକୁ ଆସୁଛି ମହାଶିବରାତ୍ରି। ତ ଭଗବାନ ଶଙ୍କର ଭାରି ଦୟାଳୁ। ରାମ ରାମ ମନୁଷ୍ମର୍ତ୍ତା ସୋମାସୋମାର୍ଦ୍ଧଭୂଷଣ ଶଙ୍କର ଶଙ୍କରସ୍ୟାନମେ ସର୍ବଦା ସର୍ବଦାୟକ। ରାମ ରମଣୀୟ ରାମ ମନୁ ମାନେ ମନ୍ତ୍ରର ସ୍ମର୍ତ୍ତା କହିଲେ ସ୍ମରଣକାରୀ। ଉମା ହେଉଛନ୍ତି ପାର୍ବତୀ ଓ ସୋମାର୍ଦ୍ଧ, ସୋମାର୍ଦ୍ଧ କହିଲେ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ରୂପୀ ଭୂଷଣ ସହ ବିଦ୍ୟମାନ ଯିଏ ହେଉଛନ୍ତି ସର୍ବସ୍ୱ ଦାତା, ଶିବ ହେଉଛନ୍ତି ସର୍ବସ୍ୱ ଦାତା, ସବୁ ଦେଇଦେବେ। ଶଙ୍କର ସର୍ବଦା ମୋର ମଙ୍ଗଳ, ସମ୍ ସମ୍ ମାନେ ମଙ୍ଗଳ କରନ୍ତୁ, ମଙ୍ଗଳ କର ହୁଅନ୍ତୁ। ଶଙ୍କର ଶଙ୍କର ସ୍ୟାନ ମେ ସର୍ବଦା ସର୍ବଦାୟକ। ଭଗବାନ ଶଙ୍କର ଦେବ ଦେବ ମହାଦେବ। ନନ୍ଦୀ ନନ୍ଦୀ କୃତଦ୍ୱେଷୀ ସ୍କନ୍ଦ ସ୍କନ୍ଦ ଗୁରୁ ସ୍ୱୟଂ ସୁଭଗୋ ସୁଭଗୋତ୍ରମ ମେ ଦୟୋ ଦୟୋତ୍ତମୋ ହରେତ। ନନ୍ଦୀ ହେଉଛନ୍ତି କିଏ? ଭଗବାନଙ୍କର ବାହନ। ନନ୍ଦୀ ହେଉଛନ୍ତି କିଏ? ଭଗବାନ ଶଙ୍କରଙ୍କର ବାହନ, ପାର୍ଷଦ। ପାର୍ଷଦ ହେଉଛନ୍ତି ନନ୍ଦୀ, ଆଉ ତାଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ନନ୍ଦୀ ନନ୍ଦୀ କୃତଦ୍ୱେଷୀ ସ୍କନ୍ଦ ସ୍କନ୍ଦ ଗୁରୁ ସ୍ୱୟଂ। ପାର୍ଷଦ ନନ୍ଦୀଙ୍କର ଆନନ୍ଦଦାତା। ନନ୍ଦୀ ସବୁବେଳେ ଦେଖିବେ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ଯାଉଛନ୍ତି, କୋଉଠି ଦର୍ଶନ କରୁଛନ୍ତି? କୋଉଠି ଦର୍ଶନ କରିବା କଥା? ଗରୁଡ଼ ପଛରେ। ଗରୁଡ଼ ପଛରେ ଦେଖ ଦିଶୁଚି କଳା ଶ୍ରୀମୁଖ। ଗରୁଡ଼ଙ୍କ ପଛରେ ଦର୍ଶନ କରିବାର ବିଧାନ। ସେହିପରି ଶିବ ମନ୍ଦିରରେ ନନ୍ଦୀଙ୍କ ବୃଷଭ ପଛପଟେ ରହିକରି ଦର୍ଶନ କରିବାର ବିଧାନ। ଆଉ ନନ୍ଦୀ ସବୁବେଳେ ଯୁକ୍ତ ହେଇକରି ମହାପ୍ରଭୁଙ୍କୁ ଚାହିଁକିରି ରହିଥିବେ। ନନ୍ଦୀ ଭଗବାନ ଶଙ୍କରଙ୍କୁ ସବୁବେଳେ ଚାହିଁକିରି ରହିଥାନ୍ତି, କୁଆଡ଼େ ଯାଆନ୍ତି ନାହିଁ। ପୂଜକ ପୂଜା କରିକିରି ଯିବେ, ସେବକ ସେବା କରିକିରି ଯିବେ, ନନ୍ଦୀ ଥିବେ ପ୍ରଭୁଙ୍କ ପାଖରେ। ପ୍ରଭୁ ବାହାରିଲେ ନନ୍ଦୀ ପ୍ରଭୁଙ୍କ ସହିତ ବାହାରିବେ। ମହାପ୍ରଭୁ ବୃଷଭାରୂଢ଼ ତାଙ୍କର ନାମ, ବୃଷଭ ଧ୍ୱଜ ବୋଲି ତାଙ୍କ ଶିବଙ୍କର ଗୋଟିଏ ନାମ ନା ନାହିଁ? ଆଉ ନନ୍ଦୀଙ୍କୁ ଆନନ୍ଦ, ନନ୍ଦୀଙ୍କର ଯିଏ ହେଉଛନ୍ତି ଆନନ୍ଦଦାତା, ଶତ୍ରୁମାନଙ୍କର ବିନାଶକ, କାର୍ତ୍ତିକେୟଙ୍କର ପିତା, ଯିଏ ଦୟାର ଉଦୟରେ ଉତ୍ତମ, ସ୍ୱୟଂ ସୁଭଗ ମାନେ ଶିବ ଆମ ସମସ୍ତଙ୍କର ଅଶୁଭ ସମୂହକୁ ହରଣ କରନ୍ତୁ। ସୋମବାରର ସନ୍ଧ୍ୟାରେ ଏତିକି ପ୍ରାର୍ଥନା କରିବା, ଭଗବାନ ଶଙ୍କର ଆମର ଅଶୁଭ ସମୂହକୁ ହରଣ କରନ୍ତୁ। ମହା ମହା ବିଦର୍ଥାକୁ ପାରା ପାରା ସୟୋଦୃଶୀ, ଦିନେ ଦିନେ ମହାଦେବ କାଳ କାଳ ଉଦେ ତୁମେ। ମହା ମହା ମାନେ ମହା ତେଜସ୍ୱୀ। ବିଦର୍ଥ କହିଲେ ବିଦ୍ୟା ବିଭୂତି, ବିଜ୍ଞମାନଙ୍କ ଇପ୍ସିତାର୍ଥର ଧାରଣରେ ଅପାର ଅକୁପାର ମାନେ ସମୁଦ୍ର ଭଳି ଯିଏ ହେଉଛନ୍ତି ଆଶୟ ମାନେ ହୃଦୟଶାଳୀ। ଶିବ ହେଉଛନ୍ତି କିଏ? କାଳର କାଳ, ମହାକାଳ ହେଉଛନ୍ତି ଭଗବାନ ଶଙ୍କର, କାଳର କାଳ। ଏକାଦଶ ରୁଦ୍ର ଅବତାର ହନୁମାନଜୀ ମହାରାଜ ଯାଇକରି ଯେତେବେଳେ ପହଞ୍ଚିଲେ ଲଙ୍କାରେ, ଲଙ୍କାରେ ପହଞ୍ଚିଛନ୍ତି, ରାବଣ କ'ଣ କରିଛି? କାଳକୁ ଜଗେଇଛି। ରେ କାଳ, ତୁ ଜଗେ, ମୋର ଯିଏ ଶତ୍ରୁ ଆସିବ ତାକୁ ଗ୍ରାସ କରିବୁ। ରାବଣ ଯେହେତୁ ସବୁ ଦେବତାଙ୍କୁ ନିଜ ଅଧୀନରେ କରିଦେଇଥିଲା, ଇନ୍ଦ୍ରଂ ମାଲ୍ୟକରମ, ଇନ୍ଦ୍ରଙ୍କର ଦାୟିତ୍ୱ କ'ଣ ଥିଲା ନା ବଗିଚା ସଫା କରିବେ। ଇନ୍ଦ୍ର ବରୁଣ ଯେତେ ଦେବତା ସମସ୍ତଙ୍କୁ ଅଧୀନରେ ରଖିଥିଲା ରାବଣ। ରାବଣ ସେମିତି କାଳକୁ ଜଗେଇଥିଲା, ରେ କାଳ, ଯିଏ ଆସିବ ମୋର ଶତ୍ରୁ, ତୁମେ ତାକୁ ଗ୍ରାସ କରିବ। ତେଣୁ ଯେତେବେଳେ ଗ୍ରାସ କରିଦେବ, କାଳର କର୍ତ୍ତବ୍ୟ କ'ଣ ସେଠି? ରାବଣ ଯେହେତୁ ଜଗେଇଛି କାଳ, ରାବଣର ଶତ୍ରୁ ଯିଏ ଆସିବ ଲଙ୍କାକୁ, କାଳ ତାକୁ ଗ୍ରାସ କରିବ ନା ନାଇଁ? ହନୁମାନଜୀ ଯାଇକରି ପହଞ୍ଚିଲେ। ହନୁମାନ ଯେତେବେଳେ ପହଞ୍ଚିଛନ୍ତି, କାଳ ଆସିଲା ହନୁମାନଙ୍କୁ ଗୋଡ଼େଇକିରି ଗ୍ରାସ କରିବା ପାଇଁ। କାଳ ସେପଟୁ ଆସୁଛି ଗ୍ରାସ କରିବା ପାଇଁ। ହନୁମାନଜୀ କାଳକୁ ଧରିକିରି ନିଜ ହାତରେ ଦାନ୍ତରେ ରଗଡ଼ିବାକୁ ଲାଗିଲେ, ଚୋବେଇବାକୁ ଲାଗିଲେ କାଳକୁ। ଭଗବାନ ଶଙ୍କର ସେଠି କ'ଣ କହୁଛନ୍ତି? ନିଜେ କହୁଛନ୍ତି ପାର୍ବତୀଙ୍କି, ଉମାନ କଛୁ କପିକେ ଅଧିକାଇ, ପ୍ରଭୁ ପ୍ରତାପ ଯୋ କାଳ ହି ଖାଇ। ଏ ଭଗବାନଙ୍କର ପ୍ରତାପ ମାନେ ସବୁ କରିକିରି ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଉଛନ୍ତି। ଦେଖନ୍ତୁ ଭଗବାନ ଶଙ୍କର କେଡ଼େ ବିଚିତ୍ର ଲୀଳା। କାଳ ଯେତେବେଳେ ଆସିଲା, ହନୁମାନଜୀ ଦାନ୍ତରେ ରଗଡ଼ିଛନ୍ତି, ଯେତେବେଳେ କାଳକୁ ଖାଇଛନ୍ତି ହନୁମାନ, କାଳ କହିଲା ଆପଣ ଛାଡ଼ି ଦିଅନ୍ତୁ, ଆପଣ ଛାଡ଼ି ଦିଅନ୍ତୁ। ହନୁମାନ ଦାନ୍ତରୁ କାଢ଼ିକିରି ପଚାରିଲେ, ତୁ କିଏ? ନା ମୁଁ କାଳ। କାଳ ଥରିକିରି ହାତ ଯୋଡ଼ିକିରି ପଚାରୁଛି, ଆପଣ କିଏ? ନାରେ ମୁଁ ମହାକାଳ। ତୁ କାଳ ହେଲେ ମୁଁ ମହାକାଳ। ତେଣୁ ନିଜେ ସ୍ୱୟଂ ଭଗବାନ ଶଙ୍କର ହେଉଛନ୍ତି ମହାକାଳ। ମହାଦେବ କାଳ କାଳ ଉଦେ ତୁମେ, ମାନେ କାଳର କାଳ ମହାକାଳ ମହାଦେବ।
ପ୍ରତିଦିନ ନିତ୍ୟ ମୋ ନେତ୍ରରେ ଉଦିତ ହୁଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ। ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା। ଆଜି ସୋମବାର ଯେହେତୁ, ସୋମବାରର ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ଶିବ, ହେ ଦେବଦେବ, ହେ ଶଙ୍କର, ହେ ଈଶାନ, ହେ ସର୍ବବିଦ୍ୟା ପ୍ରଭୁ, ମୋତେ ଏତିକି କୃପା କରନ୍ତୁ, ଏ ନେତ୍ର ଆପଣଙ୍କୁ ସବୁବେଳେ ଦର୍ଶନ କରୁ। ତେଣୁ ସିଦ୍ଧୟେ ଶୁଦ୍ଧୟେ ଶୈବ ସ୍ତବସ୍ତବ କମାହିତಂ ସ୍ମର ସ୍ମର ହରାଙ୍ଘ୍ର୍ୟଂ ବୃଷଡ଼ଘ୍ରିଣା ଷଡ଼ଙ୍ଗିନା। ସିଦ୍ଧି ଆଉ ଶୁଦ୍ଧି ନିମନ୍ତେ ସ୍ମରହର କହିଲେ କ'ଣ ନା କନ୍ଦର୍ପନାଶକ ଶଙ୍କର। ସ୍ମରହର ଶଙ୍କରଙ୍କର ଅଘ୍ରିଅବ୍ଜ ମାନେ କହିଲେ ପାଦ ପଦ୍ମ, ଷଡ଼ଙ୍ଘ୍ରି ଭ୍ରମର, ଷଡ଼ଙ୍ଗୀ ମାନେ ସୁନ୍ଦର ଭାବରେ ଆମର ଶଙ୍କର ଭଗବାନଙ୍କର ଚରଣରେ ପାଦ ପଦ୍ମରେ ଆମର ମନ ରହୁ। ଦେବଦେବ ମହାଦେବ ଧରା ଧରାତ୍ମଜା ମୋଦ ସାର ସାରସ ଭାସ୍କର ଭବେ ଭବେନ ମୟି ପ୍ରୀତ କରା କରା ନଳେନ୍ଦୁଦୃକୁ। ଧରାଧର, ଧରାଧର କହିଲେ ପର୍ବତ ହିମାଳୟଙ୍କର ଯିଏ ହେଉଛନ୍ତି ଆତ୍ମଜା କହିଲେ କନ୍ୟା କିଏ? ହିମାଳୟଙ୍କର କନ୍ୟା କିଏ? ହିମାଳୟଙ୍କର କନ୍ୟା ହେଉଛନ୍ତି ପାର୍ବତୀ। ହିମାଳୟଙ୍କର ପୁତ୍ର କିଏ? ହିମାଳୟଙ୍କର ପୁତ୍ର ହେଉଛନ୍ତି ମୈନାକ। ପାର୍ବତୀଙ୍କର ଭାଇ ହେଉଛନ୍ତି ମୈନାକ। ହିମାଳୟ ହେଉଛନ୍ତି ହେମ ପର୍ବତ, ମାନେ ବରଫର ପର୍ବତ। ତାଙ୍କ ପୁତ୍ର ହେଉଛନ୍ତି ମୈନାକ, ସିଏ ହେଉଛନ୍ତି ସୁନାର ପର୍ବତ, ସୁବର୍ଣ୍ଣ ପର୍ବତ। ଇଏ ପ୍ରସଙ୍ଗ ଆସେ ରାମାୟଣରେ, ଯେତେବେଳେ ଦେବରାଜ ଆଗରୁ କ'ଣ ପୂର୍ବରୁ ପର୍ବତମାନଙ୍କର ସବୁ ପକ୍ଷୀ ଥିଲା, ପର୍ବତମାନେ ଏଠୁ ଉଡ଼ିକି ଯାଇକି ଅନ୍ୟତ୍ର ବସି ପଡ଼ୁଥିଲେ। ତ ଦେବରାଜ ଇନ୍ଦ୍ର ଦେଖିଲେ ଅନେକ ଧନ ଜୀବନ ନଷ୍ଟ ହେଉଛି, ବଜ୍ରରେ ସବୁ ପର୍ବତମାନଙ୍କର ପକ୍ଷ ଛେଦନ କରିଦେଲେ। ସୁନାର ପର୍ବତ ମୈନାକ ପର୍ବତ ସମୁଦ୍ର ଭିତରେ ଲୁଚିବା ପାଇଁ ଯେତେବେଳେ ଆସିଛନ୍ତି, ପବନ ଦେବଙ୍କ ସାହାଯ୍ୟରେ ସମୁଦ୍ର ଗର୍ଭରେ ଲୁଚିଥିଲେ। ହନୁମାନ ଯେତେବେଳେ ଯାଇଛନ୍ତି ଏକାଦଶ ରୁଦ୍ର ଅବତାର, ମୈନାକ ପର୍ବତ ପାଣି ଭିତରୁ ଉଠିଲେ, ବାହାରିଲେ। ମୈନାକ ପର୍ବତ ଯେତେବେଳେ ପାଣି ଭିତରୁ ପ୍ରକଟ ହେଇଛନ୍ତି, ହନୁମାନଜୀ ଯାଉଛନ୍ତି ନା ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ, ପଚାରିଲେ, କହିଲେ ଆପଣ କିଏ? ନା ମୁଁ ମୈନାକ। ମୈନାକ ପର୍ବତ କିଏ? ଭଗବାନ ଶଙ୍କରଙ୍କର ଶାଳକେ ଶଳା ହେଉଛନ୍ତି ମୈନାକ, ପାର୍ବତୀ ମାଙ୍କର ଭାଇ। ହିମାଳୟ ମେନାଙ୍କର ପୁତ୍ର ମୈନାକ। ସୁନାର ପର୍ବତ, ସୁବର୍ଣ୍ଣ, ସମ୍ପୂର୍ଣ୍ଣ ପର୍ବତଟା ଯାକ ସୁନା। ତେଣୁ ଧରା ଧରାତ୍ମଜା ମୋଦ ସାର ସାରସ ଭାସ୍କର, ପର୍ବତ ହିମାଳୟଙ୍କର ଯିଏ କନ୍ୟା ପାର୍ବତୀ, ଆମୋଦ କହିଲେ ଆନନ୍ଦ ରୂପକ ସୁନ୍ଦର ସାରସ ପଦ୍ମର ପ୍ରସ୍ଫୁଟନରେ ସୂର୍ଯ୍ୟ କିରଣର ଉଚ୍ଚ ସୂର୍ଯ୍ୟ ଅଗ୍ନି ଚନ୍ଦ୍ର ନେତ୍ର, ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଯାହାଙ୍କ ନେତ୍ର ସ୍ୱରୂପ ଅଟନ୍ତି। ଭଗବାନ ଶଙ୍କରଙ୍କର ଯେଉଁ ତିନିଟି ଯାକ ନେତ୍ର, ଗୋଟିଏ ନେତ୍ର ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟିଏ ଚନ୍ଦ୍ର, ଆଉ ଗୋଟିଏ ନେତ୍ର ହେଉଛନ୍ତି ଅଗ୍ନି। ଭଗବାନ ଶଙ୍କରଙ୍କର ଭବେନ ମୟି ପ୍ରୀତ କରା କରାନ ଳେନ୍ଦୁଦ୍ରୁକ, ମାନେ ସେଇ ନେତ୍ର ସ୍ୱରୂପ ଅଟନ୍ତି ସେଇ ଶିବ ସଂସାରରେ ମୋ ଠାରେ ପ୍ରସନ୍ନ ହୁଅନ୍ତୁ, ଆମମାନଙ୍କର ମଙ୍ଗଳ କରନ୍ତୁ, ଆମମାନଙ୍କର କଲ୍ୟାଣ କରନ୍ତୁ ଭଗବାନ ଶଙ୍କର। ସୁରାସୁରାବଳି ପ୍ରୋକ୍ତ ସ୍ତୋମସ୍ତୋମ ସ୍ପୃହାନ୍ୱିତ କଳା କଳାପ ସଂଯୁକ୍ତ ହଳାହଳାସନୋ ବତାତ। ଏ ସଂସାର ରୂପୀ ସମୁଦ୍ରରୁ ଦେବ ରାକ୍ଷସ ଗୋଷ୍ଠୀଙ୍କର ଉଚ୍ଚାରିତ ଯେଉଁ ସ୍ତୁତି ସମୂହ, ସେ ସ୍ତୁତି ସମୂହରେ ସ୍ପୃହାଶାଳୀ ସକଳ କଳା, ମାନେ ସକଳ କଳା କହିଲେ ସାରସ୍ୱତ ଶକ୍ତି ସମୂହର ଯିଏ ହେଉଛନ୍ତି ଆଧାର, ହଳାହଳ ସମୁଦ୍ର ମନ୍ଥନରୁ ଜାତ ହୋଇଥିବା ବିଷର ଯିଏ ହେଉଛନ୍ତି ଭକ୍ଷଣକାରୀ, ସେ ଶିବ ମୋତେ ରକ୍ଷା କରନ୍ତୁ, ସେ ଶିବ ମୋତେ ରକ୍ଷା କରନ୍ତୁ।
ଏତିକି କହିବା। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ପୀତ ବସନ ପରିଧାନ ପୂର୍ବକ ଆସିକିରି ପ୍ରଭୁଙ୍କ ସନ୍ନିଧିରେ ଉପସ୍ଥିତ ହେଲେଣି। କଟି ଦେଶରେ ତାଙ୍କର ଉତ୍ତରୀୟକୁ ଭିଡ଼ି ଦେଇଛନ୍ତି, କାରଣ ସେବା କରିବେ, ଅଙ୍ଗବସ୍ତ୍ର ପ୍ରଭୁଙ୍କ ଶ୍ରୀଅଙ୍ଗରେ ନ ବାଜିବା ଦରକାର। ଏବଂ ଯେହେତୁ ପତିତ ପାବନ ନାରାୟଣଙ୍କର ଏଇ ଯେଉଁ ଗୁମୁଟଟି ଆପଣ ଦେଖୁଛନ୍ତି, ସେଠି ସ୍ୱଳ୍ପ ସ୍ଥାନ ରହିଛି, ତେଣୁ ଅଣ୍ଟାରେ ଭିଡ଼ିକିରି ସେବା କରିବାକୁ ପଡ଼ିବ, ନହେଲେ କାଳେ ଅଙ୍ଗବସ୍ତ୍ର ପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଜିଯିବ। ତେଣୁ କେତେ ସୁନ୍ଦର ଭାବରେ ଜାଗ୍ରତର ସହିତ ଆଉ ସେବକମାନଙ୍କର ଆପଣ ଦେଖିବେ ତାଙ୍କର ନୀତି କାନ୍ତି ଏବଂ ଶୌଚ, ପବିତ୍ରତା, ଶୁଦ୍ଧତା, ଆଉ ଏପରି ଶୌଚ ଆଚାର ଆପଣ ଆଉ କେଉଁଠି ଭାରତବର୍ଷରେ ଦେଖିବେ ନାହିଁ। ମହାପ୍ରଭୁଙ୍କର ପୁରୀରେ ଶ୍ରୀମନ୍ଦିରରେ ଯେଉଁଭଳି ଆଚାର ମାନେ ପବିତ୍ରତା, ଯେତେ ପବିତ୍ରତାର ମାନେ କାୟ ମନ ବାକ୍ୟ, ଇଏ ତିନିଟା ସ୍ତରରେ ପବିତ୍ରତା। କର୍ପୂର ଲାଗି ହେଲେଣି ମହାପ୍ରଭୁ। ଆହାରରେ ଶୁଦ୍ଧତା, ଆହାର ବିହାର ନିଦ୍ରା। ସେବକଟିଏ ହେବା ଏତେ ସହଜ କଥା ନୁହଁ। କହିବାକୁ ଗଲେ ସବୁ ସୁଖକୁ ପରିତ୍ୟାଗ କଲା ପରେ ହିଁ ଜଣେ ସେବକ ହେବ ମହାପ୍ରଭୁଙ୍କର। ଆଉ ତାଙ୍କ ସେବକ କୂଳରେ ଜନ୍ମ ହେଇ ତାଙ୍କର ସେବା କରିବାର ଅର୍ଥ ହେଉଛି ମାନେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ପାଖରେ ରହିବା। ଯେଉଁ ମହାପ୍ରଭୁ ଏ ବିଶ୍ୱ ସମଗ୍ର ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ତାଙ୍କର ସେବକ ଦେଖନ୍ତୁ ସେବା କରିବା ପାଇଁ ଉପସ୍ଥିତ ହେଲେଣି। ସନ୍ଧ୍ୟା ଆଳତୀର ସମୟ, ସନ୍ଧ୍ୟା ଆଳତୀ ହେବ ଖୁବ୍ କମ୍ ସମୟ ଭିତରେ, ଆଳତୀ ଦର୍ଶନ କରିବା। ତେଣୁ ଆପଣମାନେ ମଧ୍ୟ ଭଲ ଭାବରେ ହାତ ଗୋଡ଼ ପ୍ରକ୍ଷାଳନ କରି ଶୁଦ୍ଧପୂତ ହେଇକିରି ବସିକିରି ଆମେ ଆଳତୀର ଦର୍ଶନ କରିବା। ମୋର ବାପା ମା ଭାଇ ଭଉଣୀମାନେ, ସନ୍ଧ୍ୟା ସମୟ ଭଲ ଭାବରେ ଗୋଡ଼ ହାତ ଧୋଇକିରି ଆମେ ଦୂର ଦୂରାନ୍ତରେ ଅଛେ, କିନ୍ତୁ ମହାପ୍ରଭୁଙ୍କର ଯେହେତୁ ଆଳତୀ ଦର୍ଶନ କରିବା, ଆମେ ଯେଉଁଠି ଅଛେ ସେ ଯଦି ଆମେ ମନ ଆମର ଅଛି ପ୍ରଭୁଙ୍କ ପାଖରେ, ସେଇ ଆମେ ଯେଉଁଠି ଥିଲେ ମଧ୍ୟ ସିଏ ଜାଗା ହେଉଛି ଆମ ପାଇଁ ପୁରୀ ସମାନ। ତେଣୁ ମନ ଆମର ଯେଉଁଠି, ଯାହା ରାମ, ଯେଉଁଠି ଭଗବାନ ରାମଚନ୍ଦ୍ର, ସେଇଟା ହେଉଛି ଅଯୋଧ୍ୟା। ତେଣୁ ଆମ ମନ ଯଦି ପ୍ରଭୁଙ୍କ ପାଖରେ ଅଛି, ଆମେ ଯେଉଁଠି ଶରୀର ଯେଉଁଠି ଥିଲେ ମଧ୍ୟ ଆମର ସେ ଜାଗାଟି ଆମ ପାଇଁ ପୁରୀ ସଦୃଶ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଦର୍ଶନ କରୁଛେ। ଆଳତୀର ସମୟ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ସିଂହାସନ ତଳକୁ ଆସି ସିଂହାସନ ଉପରେ ଜଳ ଦେଖନ୍ତୁ ହସ୍ତ ପ୍ରକ୍ଷାଳନ କରୁଛନ୍ତି ଏବଂ ସିଂହାସନ ତଳକୁ ଓହ୍ଲେଇକରି ଆସିଲେଣି। ଅର୍ଥ ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନ।